ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର ଦିଅ। ନିହି ଯୁକ୍ତ ପାପ ନିଷ୍ପାପ, ଏହା କି ପ୍ରକାର ସନ୍ଧି ପଚାରିଛି? ବିସର୍ଗ ସନ୍ଧି ନା ସ୍ୱର ସନ୍ଧି ନା ସନ୍ଧକ୍ଷର ନା ବ୍ୟଞ୍ଜନ ସନ୍ଧି? ସନ୍ଧକ୍ଷର ଆକ୍ଚୁଆଲି କିଛି ନଥାଏ କିନ୍ତୁ। ହଁ, ତମେ ଫାଷ୍ଟ ଆସିଥିଲ, ଏଣ୍ଟ୍ରି କରିଥିଲ, କୁଇନ୍ ଲିଜା। ତ ଏଇଟା କ'ଣ ହବ? ହଁ, ଶୀତଦିନ ଅବସ୍ଥା ହାଲତର ତମର ବେହାଲ ହେଇଯାଉଛି ଏ ଶୀତ ଦିନେ, କିନ୍ତୁ ଆମେ ସକାଳୁ ଉଠିକି ଦୌଡ଼ି ଦୌଡ଼ିକି ମରି ପଡ଼ିକି ଆସିକି କ୍ଲାସ୍ ଆଉଛୁ। ହଁ, ନିହି ଯୁକ୍ତ ପାପ, ତମର ପ୍ରଥମରୁ ହିଁ ସେଇଠି ଲେଖା ହେଇଯାଇଛି ବିସର୍ଗ ବୋଲିକିନା, ଯେହେତୁ ତମେ ବିସର୍ଗ ସନ୍ଧି କରିଦବ, ଆଉ କିଛି କାହିଁକି ଦେଖିବା ଦରକାର? ସ୍ୱର ସନ୍ଧିରେ ତମର ସ୍ୱର ବର୍ଣ୍ଣ ଥିବା ଦରକାର, କିନ୍ତୁ ବିସର୍ଗ ସନ୍ଧିରେ ତମର ବିସର୍ଗ ଥିବା ଦରକାର। କୋଉଠି ଥିବା ଦରକାର? ପୂର୍ବ ପଦରେ ବା ପୂର୍ବ ବର୍ଣ୍ଣରେ। ହେଲା, ପୂର୍ବ ବର୍ଣ୍ଣ ଆଉ ପରବର୍ଣ୍ଣର ମିଳନରେ ହୁଏ ତ ସନ୍ଧି। ତ ତମକୁ ସ୍ୱର ସନ୍ଧିରେ ଯେମିତି ଆମେ ଦେଖୁଥିଲେ ତମର ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ଏଇଟା ହଉଛି ତମର କ'ଣ? ସ୍ୱର ସନ୍ଧି। ବ୍ୟଞ୍ଜନ ସନ୍ଧିରେ କ'ଣ ଅଛି? ସତ୍ ଯୁକ୍ତ ଚରିତ୍ର ସଚରିତ୍ର। ହେଲା, ଏଗୁଡାକ ହଉଛି ବ୍ୟଞ୍ଜନ। ଆଉ ସେଇ ଯୋଉ ରହିଲା ତମର ସ୍ୱର ସନ୍ଧି, ଯେମିତି ବିଦ୍ୟାଯୁକ୍ତ ଆଳୟ। ଜଗନ୍ନାଥ କେଉଁ ସନ୍ଧି ହବ? ଜଗନ୍ନାଥ ତମର କେଉଁ ସନ୍ଧି ହବ? ଆରେ ଏଇଟା କେଉଁ ସନ୍ଧି ହବ ତମର? ହଁ, ସତ୍ ଯୁକ୍ତ ଚରିତ୍ର ସଚରିତ୍ର। ହେଲା, ବାଘ ଯୁକ୍ତ ଡିଣ୍ଡିମ ଡିଣ୍ଡିମ। ଏଇଟା କୋଉଥିରେ ଯିବ? ବ୍ୟଞ୍ଜନ ସନ୍ଧିରେ। ଜଗନ୍ନାଥ କୋଉଥିରେ ଯିବ? ବ୍ୟଞ୍ଜନ ସନ୍ଧିରେ ହିଁ ଯିବ। ଜଗତ ଯୁକ୍ତ ନାଥ, ତ ବା ଦ ପରେ ଯୋଉ ଜିନିଷ ଗୁଡାକ ଆସେ ସେଗୁଡାକ କୋଉଥିରେ ଯାଏ? ସବୁ ବ୍ୟଞ୍ଜନ ସନ୍ଧିରେ ଯାଏ। ସ୍ୱର ସନ୍ଧିରେ କେମିତି ହବ? ହଁ, ବ୍ୟଞ୍ଜନ ଠିକ ଅଛି। ଚାଲ ନେକ୍ସଟ। ମନ୍ଦିର ଚୂଡ଼ାରେ ସୁବର୍ଣ୍ଣ କଳସୀ, ଏ ବାକ୍ୟରେ ଭୁଲ ଶବ୍ଦ କୋଉଟା? ଚୂଡ଼ାରେ, ମନ୍ଦିର, ସୁବର୍ଣ୍ଣ କଳସୀ, ୟା ଭିତରେ ତମର ଭୁଲ ପଚାରିଲେଣି, କୋଉଟା ହବ? କୋଉଟା ଭିତରେ ଭୁଲ ହବ? ସବୁ ଠିକ ଲାଗୁଛି କି ତମମାନଙ୍କୁ? ୟା ଭିତରେ କୋଉଟା ଭୁଲ ପଚାରିଛି? ଆରେ ଅଶୁଦ୍ଧି ଗୁଡାକ ଏମିତି ପଚାରିବ, କୋଉଠି କଣ ଭୁଲ ହେଇଯାଇଛି। ହଁ, ଆଉ ସମସ୍ତେ ଆନ୍ସର ଦିଅ ସମସ୍ତେ। ଚୂଡ଼ା ଦେଖ, ସେଇ ଯୋଉ ଚୂଡ଼ା ଲେଖା ହେଇଛି ସେଟା ଭୁଲ ବି ନ ହେଇପାରେ, କିନ୍ତୁ ଏଠି ଯେହେତୁ କଣ ହେଇଛି, ମନ୍ଦିର କଥା ଅଛି, ସେଥିପାଇଁ ଭୁଲ ହବ। ଏଇ ଚୂଡ଼ା ମାନେ ଖାଦ୍ୟ ବିଶେଷ କୁ ଆମେ ଚୂଡ଼ା କହୁ, କିନ୍ତୁ ଏଠି ଆମର ଚୂଡ଼ା କେମିତି ଲେଖା ହବ? ଶୀର୍ଷ। ହେଲା, ମନ୍ଦିରର ଶୀର୍ଷ ଭାଗ କଥା କୁହାହେଇଛି, ସେଇଠି କଣ ହେଇଛି? ଚୂଡ଼ାରେ ସୁବର୍ଣ୍ଣ କଳସୀ ସ୍ଥାପିତ ହୋଇଛି। ମନ୍ଦିରର ଚୂଡ଼ାଟା ଦେଖିଛ ତ, ଯୋଉ ଉଚ୍ଚ ମାନେ ଉପର ସ୍ଥାନଟାରେ ଯୋଉଠି ତମର ପତାକା ଉଡୁଥାଏ, ତା ତଳେ ଗୋଟେ କଳସୀ ଆକୃତିର ଜିନିଷଟା ଥାଏ, ସେଟା ହଉଛି ସୁନାର ବୋଲି ପଚାରିଛି। ତ ଏଇଠି ଏଇ ଚୂଡ଼ାରେ ଭୁଲ ଅଛି। ହେଲା, ଏ ଫାଇନାଲ। ଚାଲ ନେକ୍ସଟ। ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କଣ ହବ? କୋଉଟା ହବ ଆ ଭିତରୁ? ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କଣ ହବ? କଣ ହବ? ଏଇଟା ଆନ୍ସର ଦିଅ, ଆନ୍ସର। ଏଇଟା ଶୁଣିବାର ଇଚ୍ଛା ତମର ଯେମିତି ଏଇଟା ବି ଶୁଶ୍ରୂଷା, ତମର ସେବା କରିବାର ଇଚ୍ଛା ମଧ୍ୟ ସେଇ ଶୁଶ୍ରୂଷା, ଦିଟା ଯାକ ସମାନ। ଆଉ କିଛି ସ୍ଥାନରେ କଣ ହେଇଥାଏ, କିଛି ବହିରେ ଏବେ କଣ ହେଇଛି, ସେଟାକୁ ପରିବର୍ତ୍ତିତ କରାହେଇକି ଲେଖା ହେଇଛି ତମର କଣ, ଶୁଣିବାର ଇଚ୍ଛା ଏଇ ଶୁଶ୍ରୂଷା ବୋଲିକିନା କିଛି ଜାଗାରେ ଲେଖା ହେଇଛି। ତ କହିଛି ଯୋଉଠି ଏଇଟା ବି ଥିବ ତମର ଠିକ ହବ, ମାନେ ଶୁଣିବାର ଇଚ୍ଛା ଆଉ ସେବା କରିବାର ଇଚ୍ଛାରେ ସବୁବେଳେ ଏଇ ଦୀର୍ଘ ବାଲା ହିଁ ନବ ମଝିଟା। ଚାଲ ନେକ୍ସଟ। ଅହନ ଓ ନିଶା ଏହାକୁ ଏକ ପଦରେ ପ୍ରକାଶ କଲେ କଣ ହେବ? ଅହନ ଓ ନିଶା ଆକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତାହେଲେ ଆମର କଣ ହବ? ଆନ୍ସରଟା ଦିଅ। ଅହନ ନିଶା, ଅହର ନିଶା, ଅହର ଅହ ନିଶ, ଅହର ନିଶ। ହଁ, ଏଇଟା କେଉଁ ସମାସ ଅନ୍ତର୍ଭୁକ୍ତ?
ଅହନ ଓ ରାତ୍ରି, ତାହେଲେ କ'ଣ ହବ? ଆନ୍ସର ହେଲା ଅହର୍ନିଶ। ଏଇଟା ତମର ଦ୍ୱନ୍ଦ୍ୱ ସମାସ ଅନ୍ତର୍ଗତ, କାହିଁକି ନା ତମର ଅବ୍ୟୟ ପଦ ଓ ଦ୍ୱାରା ଯୋଗ ହେଇଛନ୍ତି, ସେଇଥିପାଇଁ ଏଇଟା ଦ୍ୱନ୍ଦ୍ୱ ସମାସ ହେଲା। ଅହନ ଓ ରାତ୍ରି କ'ଣ ହବ? ଅହୋରାତ୍ର ହେଲା, ମନେ ରଖ। ହଁ, ଦ୍ୱନ୍ଦ୍ୱ ସମାସ ଅର୍ଥରେ ଆମେ ଦେଖୁଛେ। ଅହୋରାତ୍ର ସେଇଟା। ଚାଲ ନେକ୍ସଟ। ବ୍ୟବସାୟ ଅର୍ଥରେ କେଉଁ ଶବ୍ଦରେ ଇକ ପ୍ରତ୍ୟୟ ଲାଗିଛି? ତୈଳିକ, ସୈନିକ, ଗୈରିକ, ମୌଳିକ। ଯଦି ଏଠି ପଚାରିଲା ତମର କେଉଁ ଅର୍ଥରେ, ତାହେଲେ ଆମେ ଏଇଟା କୋଉ ପଦ ଭାବରେ ନେଇପାରିବା ତମର? ତାହେଲେ ଏଇଟା ତମର କେଉଁ ପଦରେ ଯିବ? ହଁ, ଏଇଟାର ଆନ୍ସର କ'ଣ ହେଲା ତମର? ବ୍ୟବସାୟ ଅର୍ଥରେ ପଚାରିଛି ତ ବ୍ୟବସାୟ ଅର୍ଥରେ ଆମର ତୈଳିକ ବିଜନେସ୍ ହୁଏ, ମାନେ ତେଲ ବିଜନେସ୍ ହେଲା ତ ତୈଳିକ, ତିଳଯୁକ୍ତ ଇକ ତୈଳିକ। କିନ୍ତୁ ସୈନିକରେ ବି ଲାଗିଥାଏ ସେଇ ସମାନ ଇକ ପ୍ରତ୍ୟୟ। ଗୈରିକ ମାନେ କ'ଣ? ଯୋଉମାନେ କ'ଣ କରନ୍ତି, ଗେରୁଆ ବସ୍ତ୍ର ପରିଧାନ କରନ୍ତି, ତାଙ୍କୁ କ'ଣ କୁହାଯାଉଛି? ଗୈରିକ ହେଲା। ଗୈରଯୁକ୍ତ ଇକ, ସେନା ଯୁକ୍ତ ଇକ ସମୂହାର୍ଥରେ। ମୂଳ ସହିତ ସମ୍ବନ୍ଧୀୟ ଯୋଉଠି ହୁଏ ସେଠି କ'ଣ ହୁଏ? ଇକ ପ୍ରତ୍ୟୟରେ ତମର ମୌଳିକ ହୁଏ ହେଲା, ମୌଳିକ, ସାମାଜିକ। ହଁ ଚାଲ, ହଁ ଏ ଫାଇନାଲ ତମର କ'ଣ ସବୁ ଆନ୍ସର ଏ ନା କ'ଣ? କ୍ରିୟା ସହିତ କେଉଁ ପଦର ଅନ୍ୱୟ ନଥାଏ? ଅବ୍ୟୟ ପଦ, ସମସ୍ତ ପଦ, କରଣ ପଦ, ଆଉ ଗୋଟେ କ'ଣ ପଚାରିଛି? ସମ୍ବନ୍ଧ ପଦ। କ୍ରିୟା ସହିତ, ହଁ ଭାନୁପ୍ରିୟା ମର୍ଣ୍ଣିଂ। ତ କ୍ରିୟା ସହିତ ଆମର କୋଉ ପଦର ସମ୍ବନ୍ଧଟା ନଥାଏ ବୋଲିକିନା ଆମେ ଦେଖୁ। କୋଉ ପଦର ନଥାଏ? ଆରେ କୋଉ ପଦର ନଥାଏ? ଅବ୍ୟୟ ପଦର ନଥାଏ। ଭାବିକି ଉତ୍ତର ଦିଅ, କୋଉଟା ହେଇପାରିବନି ଆ ଭିତରୁ? ଥାଏ ଅବ୍ୟୟ ପଦର ହେଲା। ହଁ ବାସ୍ ବାସ୍ ବାସ୍, ଏ ହବନି ଆନ୍ସର, ସମ୍ବନ୍ଧ ପଦର। ହେଲା, ୟାର ସମ୍ବନ୍ଧଟା ନଥାଏ। ହଁ, ଷଷ୍ଠୀ, ସମ୍ବନ୍ଧ ପଦେ ଷଷ୍ଠୀ ଯୋଉଟା ସେଇଟାର ନଥାଏ। ଜୟ ଜଗନ୍ନାଥ। ଚାଲ ହେଲା, ଏଇଟା ସମ୍ବନ୍ଧ ପଦର ନଥାଏ। ଚାଲ ନେକ୍ସଟ। କେଉଁ ପ୍ରକ୍ରିୟାରେ ବାକ୍ୟ ସଂକ୍ଷେପଣ ହୁଏ? ରୂଢ଼ି, ସମାସ, କୃଦନ୍ତ, ଧ୍ୱନି ଲୋପ। କୋଉଥିରେ ହୁଏ? ଧ୍ୱନି ଲୋପ ତମକୁ ପଢିବାର ନାହିଁ ମ। ଧ୍ୱନି ଲୋପ ଯୋଉମାନେ ଭାଷା ପେପର ପିଲା, ଯୋଉମାନେ ରିସର୍ଚ୍ଚ କରୁଛନ୍ତି ତା ଉପରେ, ସେମାନେ ପଢିବେ। ଏଇଟା କ'ଣ ହବ ଆନ୍ସର ଦିଅ। ସକାଳୁ ସମସ୍ତଙ୍କର ଇଚ୍ଛା ହଉନି କ୍ଲାସ୍ କରିବା ପାଇଁ। ଏଇଟା ଆନ୍ସର ଦିଅ। ରୂଢ଼ିରେ କ'ଣ ଆମେ କ'ଣ କରିଥାଉ? ରୂଢ଼ିରେ ଆମେ ଅନ୍ୟମାନଙ୍କର ଦୋଷ, ଦୁର୍ବଳତା, ଗୁଣ ଆଦି ଦେଖେଇ ଦେଇଥାଉ ହେଲା। ରୂଢ଼ି ମାଧ୍ୟମ, ରୂଢ଼ି ବହୁତ ପ୍ରକାର, ମାନେ ଗୋଟେ ଅର୍ଥ ପ୍ରକାଶ କରିବା ଜାଗାରେ ସିଏ କ'ଣ କରେ, ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରିଥିବ। ତାପରେ ଏଠି କ'ଣ ହଉଛି ଆମର ସମାସରେ ଆମେ ଦେଖୁ ବାକ୍ୟ ମଧ୍ୟରେ କ'ଣ ପରସ୍ପର ସମ୍ବନ୍ଧିତ ହେଇକି ସେମାନେ କ'ଣ କରନ୍ତି, ଗୋଟିଏ ପଦରେ ପରିଣତ ହେଇଯାଆନ୍ତି ହେଲା। ସେଟା ହଉଛି ଆମର ସମାସ ପଦ, ଏ ସମସ୍ତ ପଦ ବା ସମାସ, ଯୋଉ ଏକପଦୀକରଣ ଆ ଦ୍ୱାରା ବେଶୀ ହେଇଥାଏ, ସେଥିପାଇଁ ସମାସଟା ଟିକେ କ୍ଲିୟର ହବାକୁ ପଡେ। ଏକପଦୀକରଣ ଗୁଡାକ ତମର ସମାସରୁ ପଚାରେ ହେଲା। 7ର ବି ହଉଛି ତମର ଫାଇନାଲ ଡିସିସନ ହେଇଗଲା। କୃଦନ୍ତ ପଦ ଥିଲେ ତମର କ'ଣ ହେଇଥାନ୍ତା? ଗୋଟେ ଧାତୁ ସହିତ ପ୍ରତ୍ୟୟର ଯୋଗରେ ତମର କୃଦନ୍ତ ପ୍ରତ୍ୟୟ ସ୍ଥାପିତ ହୋଇଥାନ୍ତା ବା ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣିତ ହୋଇଥାନ୍ତା। ଚାଲ ନେକ୍ସଟ। ଗ୍ରୀଷ୍ମକାଳ ରେଖାଙ୍କିତ ପଦଟି ଏଠାରେ କିପରି ବ୍ୟବହୃତ? ସନ୍ଧି, ବିଶେଷ୍ୟ, ବିଶେଷଣ, ସର୍ବନାମ। କିପରି ଭାବରେ? ହଁ, ସେଇ ଆରୋପିତ ଅର୍ଥରେ, ମାନେ ଆମେ କ'ଣ କରିବା, କ୍ରିୟାଯୁକ୍ତ କ୍ରିୟାହୀନ ରୂଢ଼ି ଅଛି। ଆରେ ଆଉ ଗୋଟାଏ ପ୍ରକାର ରୂଢ଼ି ଅଛି, ତୁଳନାତ୍ମକ ରୂଢ଼ିକୁ କେମିତି ଛାଡ଼ିଦେଲ ତମେ? ସେଇଟା ଅଛି ପରା, ଖୁଣ୍ଟଟା ପରି ଠିଆ ହେବା, କୁମ୍ଭୀର ପରି କାନ୍ଦିବା ହେଲା, ଏଗୁଡ଼ାକ ସବୁ ତୁଳନାତ୍ମକରେ ଯାଏ ନା। ଏଇଟା ଗ୍ରୀଷ୍ମକାଳ କୋଉ ହିସାବରେ କ'ଣ ହେଇଛି, ବ୍ୟବହାର ହୋଇଛି? ହଉ, ଏଇଟା ଆନ୍ସର ଦିଅ କ'ଣ ହବ ଏଇଠି? ମାନେ ମାଡ଼ ଖାଇଗଲା ଆଉ ମଣିଷ, ଆଉ ଜ୍ୱର ଗ୍ରାସ କରିଛି, ମେଡିସିନ ଖାଇବ। ଏଇଟା କୁହ ଆନ୍ସର କ'ଣ ହବ? ହଁ ରାଧେ ରାଧେ, ତମର ଆନ୍ସର କ'ଣ ହବ? ଗ୍ରୀଷ୍ମକାଳ ରେଖାଙ୍କିତ ପଦଟା ଏଠାରେ କେଉଁ ଭଳି ଭାବରେ ବ୍ୟବହୃତ ହେଇଛି କହିଲ?
କିଛି ଜାଗାରେ ଦେଇଛି ବିଶେଷ୍ୟ, କିଛି ଜାଗାରେ ଦେଇଛି ବିଶେଷଣ। କାହିଁକି କହିଲ? ଏମିତି ଦେଖିଲା ବେଳକୁ ଗ୍ରୀଷ୍ମ କାଳ କାଳକୁ ସୂଚେଇଛି ବା ବିଶେଷିତ କରୁଛି, ସେଥିପାଇଁ ବିଶେଷଣ ପଦ ବି ହେଇପାରେ। ବିଶେଷ ପଦ କେଉଁ ଅନୁସାରେ ଆମେ କରିଦଉଛେ? ଯୋଉ ଋତୁ ଅନୁସାରେ କରିଦଉଛେ, ହେଲା। ସର୍ବନାମ ପଦଟା କାହା ବଦଳରେ ବସିଥାଏ? ଏଇ ଲୋକଟା ବଦଳରେ ବସିଥାଏ। ସନ୍ଧି ସବୁବେଳେ ପରସ୍ପର ସନ୍ନିହିତ ଦୁଇଟା ବର୍ଣ୍ଣକୁ ନେଇକି ହୁଏ, ପଦ ନୁହଁ, ବର୍ଣ୍ଣକୁ ନେଇକି ହୁଏ, ହେଲା, ଦୁଇଟା ବର୍ଣ୍ଣକୁ ନେଇକି ହୁଏ। ଚାଲ ନେକ୍ସଟ। ଯେ ଚୋରି କରେ ସେ ଦଣ୍ଡ ପାଏ, ଏହା କି ପ୍ରକାର ବାକ୍ୟ? ଜଟିଳ, ମୌଖିକ, ସରଳ, ମିଶ୍ର। ଏଇଟା କଣ ହବ ଆନ୍ସର ଦିଅ। ଯେ ଚୋରି କରେ ସେ ଦଣ୍ଡ ପାଏ, ତାହେଲେ ଏଇଟା ତମର କେଉଁ ବାକ୍ୟ ହବ? ଜଟିଳ, ସରଳ ବା ଜଟିଳ କାହିଁକି ହବ? ସରଳ କାହିଁକି ହବ? ତମେ ସରଳ କିଏ କହିଲ ରେ? ଯେ ଚୋରି କରେ ସେ ଦଣ୍ଡ ପାଏ। ତମକୁ କହିଛି ଯେ, ସେ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଏଗୁଡାକ ଲାଗିଲେ ତମର ଜଟିଳ ବାକ୍ୟ ହବ। ମୌଖିକ ବାକ୍ୟ ବି କୋଉଠି କରିବନି, କାରଣ ମୌଖିକ ବାକ୍ୟ ତମର କୋଉଠି ଥାଏ? ବାକ୍ୟ ପର୍ଯ୍ୟାୟରେ ନଥାଏ। ନା ତମେ ଲୋକ ସାହିତ୍ୟ ପଢୁଛ, ନା ତମେ ସେଠି କଥା କହିକି ମୌଖିକତା ପ୍ରକାଶ କରୁଛ। ଯିଏ କଣ କରେ, ବକର ବକର ହୁଏ ବା ଯାହାକୁ ଆମେ ଶୁଣିକି ମନେ ରଖୁଛେ ମୌଖିକ ଭାବରେ, ତ ମୁଖରୁ ମୁଖକୁ ନିଃସୃତ, ତାକୁ ଆମେ ମୌଖିକ କହିପାରିବା। ତ ଏଇ ବାକ୍ୟଟା କଣ କରୁଛି? ତା ଉପରେ ନିର୍ଭର କରୁଛି ବା ଡିପେଣ୍ଡେଡ ହେଇ ପଡୁଛି, ସେଥିପାଇଁ ସେଇଟା ହଉଛି ଜଟିଳ। ସାପେକ୍ଷ, ଅପେକ୍ଷା କରିଛି, ହେଲା। କଣ କହିଲ? ଅପେକ୍ଷା କରିଛି ଗୋଟେ, ହଁ, ଠିକ। ତ ସିଏ ଅପେକ୍ଷା କରିଛି ବା ନିର୍ଭର କରୁଛି ଅନ୍ୟ ଜଣଙ୍କୁ ନିଜର ଗୋଟେ ଅର୍ଥ ପ୍ରକାଶ ପାଇଁ। ଯେ ଚୋରି କରେ ସିଏ ଦଣ୍ଡ ପାଏ କି ସିଏ ମାଡ଼ ଖାଏ, ସିଏ କୋଉଠି ମୁହଁ ମାଡ଼ିକି ପଡେ କି କଣ ହୁଏ, ସେସବୁ ଆମେ ଜାଣିନା। ସେଇ ଜିନିଷଟା ଆଉ ଗୋଟେ ଜିନିଷକୁ ଅପେକ୍ଷା କରିଛି ଏଠି, ହେଲା। ତ ସରଳ ବାକ୍ୟ କେତେବେଳେ ଆସେ? ଗୋଟିଏ ମାତ୍ର ସମାପିକା କ୍ରିୟା ଯୋଉଠି ଥାଏ ସେଠି ଆମର ସରଳ ବାକ୍ୟ। ମିଶ୍ର ବାକ୍ୟ ଏଇ ଯୋଉ ରହିଲା, ଏଇ ବାକ୍ୟ ଗୁଡାକ ଯଦି ମିଶିକି କୋଉଠି ଅଛନ୍ତି ବା ତିନିଟା ଯାକ ର ମିଶ୍ରଣ ହେଇଛି, ସରଳ, ଜଟିଳ, ଯୌଗିକ, ତାହେଲେ ତମର ହବ ମିଶ୍ର ବାକ୍ୟ, ହେଲା। କୋଉଠି? ହଁ, ଟୁଟା ସମାପିକା କ୍ରିୟା ପରା ସେଠି ତମର, ସେଇଥିପାଇଁ ତ ଜଟିଳ। ହରି ବଜାରକୁ ଯାଇ ଲୁଗା କିଣିଲା, ଏ ବାକ୍ୟରେ ଅସମାପିକା କ୍ରିୟାଟି କେଉଁଟି? କିଣିଲା, ଯାଇ, ଲୁଗା, ବଜାରକୁ। ହରି କୁଆଡେ ଗଲା? ବଜାରକୁ ଯାଇ ଲୁଗା କିଣିଲା। ଏ ବାକ୍ୟରେ ଅସମାପିକା, ଯୋଉଠି ବାକ୍ୟଟାକୁ ଅସମାପ୍ତ କରିଦେଇଛି ଗୋଟେ ଶବ୍ଦଟି, ତାକୁ ଦେଖ, ହେଲା। ତମର ଯାଇ ହଉଛି ଏଇଠି ଦେଖ, ହରି ବଜାରକୁ ଯାଇ, ଏଇଠି ବାକ୍ୟଟା ଅସମାପ୍ତ ହେଇଗଲା, ହେଲା। ଲୁଗା କିଣିଲା ଯଦି ଖାଲି କହିଥାନ୍ତି, ବାକ୍ୟ ସମାପ୍ତ ହେଇଗଲା ବୋଲି ଜାଣିଥାନ୍ତି, କିନ୍ତୁ ଏଠି କହୁଛି ସିଏ ଯାଇ ଲୁଗା କିଣିଲା। ଭଗବାନ, ସମାପିକା କ୍ରିୟାରେ ଯାଇ ରହିଗଲ ତମେ। କଣ କିଣିବାକୁ ଯାଇ, ସିଏ ବଜାରକୁ ଯାଇ, ସେଇଠି ରହିଲା, ବାକ୍ୟ ଅଧା ରହିଗଲା ସେଇଠି। ତ ସେଇଠୁ କଣ ହେଇଗଲା? ଅସମାପିକା ସେଇଟା ହବ। ବାକ୍ୟ ଯୋଉଠି ବୁଝା ପଡିଲାନି, ଅସମାପ୍ତ ଲାଗିଲା, ସେଇଟା ହବ ଅସମାପିକା। ଚାଲ, ସେ ନିଶ୍ଚୟ ଆସିବ, ଏହାକୁ ବାଚ୍ୟ ପରିବର୍ତ୍ତନ କଲେ କଣ ହେବ କୁହ? ସେ ତାକୁ ନିଶ୍ଚୟ ଆସିବାକୁ ହେବ, ସେ ଆସିବା ମୁଁ ଜାଣେ, ସେ ନିଶ୍ଚୟ ଆସିପାରେ, ସେ ନିଶ୍ଚୟ ଆସିଥିଲା। କୁହ। ସମାନ ଦେଖ, ବାଚ୍ୟ ପରିବର୍ତ୍ତନ କଲେ ବି ଭାବାର୍ଥ ସମାନ ରହିବା ଦରକାର। ସେ ନିଶ୍ଚୟ ଆସିବ, ତାହେଲେ କଣ ହବ ତମର? ବାଚ୍ୟ ପରିବର୍ତ୍ତନ କଲେ ତାକୁ ନିଶ୍ଚୟ ଆସିବାକୁ ହେବ, ହେଲା, ତାକୁ ନିଶ୍ଚୟ ଆସିବାକୁ ହେବ। ଆଉ ଏଗୁଡାକ ସବୁ ସମ୍ଭାବନାରେ ଗୋଟେ ଯାଉଛି। ଆସିଥିଲା ପୁରାପୁରି କଣ ଗଲା? ଅତୀତକୁ ପଳେଇଲା। ଏ ହେଲା ଆନ୍ସର। ଚାଲ ନେକ୍ସଟ। ମେଘାଗମରେ ମୟୂର ନୃତ୍ୟ କରନ୍ତି, ଏ ବାକ୍ୟରେ ରେଖାଙ୍କିତ ପଦଟି କି ବିଭକ୍ତି? ସମ୍ବନ୍ଧେ ଷଷ୍ଠୀ, ବ୍ୟାପ୍ତ ଅର୍ଥରେ ପଞ୍ଚମୀ, ହେତୁ ଅର୍ଥେ ତୃତୀୟା, ଭାବେ ସପ୍ତମୀ। କୋଉଟା ହବ ଆ ଭିତରୁ ଆନ୍ସର? ଆନ୍ସର ଦିଅ। ମେଘାଗମରେ ମୟୂର କଣ କରନ୍ତି? ନୃତ୍ୟ କରନ୍ତି। ତ ଏଠି ତମର କେଉଁ, ହଁ, କେଉଁ ଅର୍ଥରେ ତମର ହେଇଛି, କୋଉ ବିଭକ୍ତି ଦେଖିବା। ଭାବ ଅର୍ଥରେ ତମର ସପ୍ତମୀ। ଯେତେବେଳେ ମେଘର ଆଗମନ ହୁଏ, ମୟୂର ମାନଙ୍କ ମନଟା କଣ ଉତ୍ଫୁଲ୍ଲିତ ହେଇକି ନାଚିବାକୁ ଆରମ୍ଭ କରନ୍ତି ସେମାନେ। ତ ଏଠି ଭାବେ ସପ୍ତମୀ ହେଇଛି। ହେତୁ ଅର୍ଥରେ ତୃତୀୟା ହେଇଥିଲେ କଣ ହେଇଥାନ୍ତା ତମର? ଯେମିତି କଣ ଶିଶୁଟି ଭୋକରେ କାନ୍ଦୁଛି, ମାନେ ଭୋକ ହେତୁ ସିଏ କାନ୍ଦୁଛି। ତାପରେ ତମର ରହିଲା ବ୍ୟାପ୍ତ ଅର୍ଥରେ ପଞ୍ଚମୀ, ହେଲା। ଏଇଟା ଆମେ କୋଉଠି ଦେଖିଛେ? ଦ୍ୱିତୀୟରେ ଦେଖିଛେ, ଯୋଉ ଚତୁର୍ଥୀ ବିଭକ୍ତିରେ ଦେଖିଛେ। କିନ୍ତୁ ପଞ୍ଚମୀରେ କେମିତି ଦେଖିବା? ଆମେ ଗୋଟେ କହୁନେ କାର୍ତ୍ତିକରୁ ମାଘ ଯାଏଁ ଶୀତ ହବ, ହେଲା। ଏଇଟା କଣ କଲା? କାଳ ସୂଚେଇଲା। ତାପରେ ଗୋଟିଏ ମାସରୁ ଆଉ ଗୋଟେ ମାସ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଅଛି ଶୀତଟା, ହେଲା। ଯେହେତୁ ଶୀତ ଦିନ ଚାଲିଛି, ତାର କହିଲି ଉଦାହରଣଟା କି କାର୍ତ୍ତିକରୁ ପୁରା ମାଘ ମାସ ଯାଏଁ ଆମର ଶୀତଟା ପଡେ, ତାମାନେ ଏତିକି ସମୟ ବ୍ୟାପ୍ତି ଶୀତଟା ହବ।
ହେଲା, ସମ୍ବନ୍ଧେ ଷଷ୍ଠୀ ମାନେ ଏବେ ହିଁ କହିକି ଆସିଲି, ନଦୀର ଜଳ ସହିତ ସମ୍ପର୍କ ମାନେ ନଦୀର ଜଳ, ଚନ୍ଦ୍ରର କିରଣ ସହିତ ସମ୍ବନ୍ଧ ଅଛି ମାନେ ଚନ୍ଦ୍ରର କିରଣ। ହେଲା, ଏଗୁଡାକ ସବୁ ଯିବ ସମ୍ବନ୍ଧେ ଷଷ୍ଠୀ। ତ ଏଠି ଭାବେ ସପ୍ତମୀ, ଆହୁରି ଭାବେ ସପ୍ତମୀ ବି ମାନେ ଭାବନା ଆସିବା ଦରକାର, ଗୋଟେ ଫିଲିଙ୍ଗସ୍। ତ ଆମେ ଯେତେବେଳେ ଦେଖୁ ଯେମିତି ଚାଷୀ କୂଳ କ'ଣ ବର୍ଷା ହେବାରୁ ବର୍ଷା, ଯେମିତି ଏଠି ଅଛି ତମର ବର୍ଷା ଗମନରେ ବା ମେଘା ଗମନରେ, ସେମିତି ବର୍ଷା ଗମନରେ କ'ଣ ହୁଏ? ଚାଷୀ କୂଳ ଖୁସି ହୁଅନ୍ତି, ମାନେ ମନରେ ତାଙ୍କର ଆନନ୍ଦ ଜାତ ହୁଏ, ସେତେବେଳେ ବି ଭାବେ ସପ୍ତମୀ ହୁଏ। ସେ ମରିବ ସିନା ହଟିବ ନାହିଁ, ଏ ବାକ୍ୟରେ ନିଶ୍ଚୟାର୍ଥ ପ୍ରକାଶ କରୁଥିବା ଅବ୍ୟୟଟା କିଏ? ଆ ଭିତରେ ତମର ଗୋଟେ ନିଶ୍ଚୟ ଅର୍ଥବୋଧକ ଗୋଟେ ଅବ୍ୟୟ କଣ ହେଇଛି, ବ୍ୟବହାର ହେଇଛି, ସେଇଟା କିଏ? ହଟିବ, ମରିବ, ସିନା, ନାହିଁ। ଏଇଟାର ଆନ୍ସରଟା କଣ ହବ ତମର? ସିନା। ଦେଖ, ସିନା ଜାଗାରେ ନିଶ୍ଚୟ ଭରିଲ। ସେ ମରିବ ନିଶ୍ଚୟ, ହଟିବ କିନ୍ତୁ ହଟିବ ନାହିଁ। ହେଲା, ନିଶ୍ଚୟ ମରିଯିବ ସିନା କିନ୍ତୁ ହଟିବ ନାହିଁ। ନାହିଁ କୋଉ ପଦ ହବ ତମର? କୋଉ ଅବ୍ୟୟରେ ନବା ଆମେ ତାକୁ? ନାହିଁ ତମର କି ଅବ୍ୟୟ ହେଇପାରିବ? ସିଏ ଏଠି ସିନା ପଚାରିଥିଲା ନିଶ୍ଚୟ ବୋଧକ କିଏ, କିନ୍ତୁ ନାହିଁଟା କେଉଁ ଅର୍ଥରେ ଯାଏ ତମର? ନିଷେଧାର୍ଥକ ଅର୍ଥରେ ଯାଏ। ଚାଲ ନେକ୍ସଟ। ସୁନା ମୁଦି ଶବ୍ଦଟି କି ପ୍ରକାର ସମାସ? କାହାର ମନ ଉଚ୍ଛନ୍ନ ହେଇଗଲା, କିଏ ପଳେଇଲା, କ୍ଲାସରୁ ପଳେଇଲା। ଏଠି ପଚାରିଲାଣି ତମର ସୁନା ମୁଦି ଶବ୍ଦଟି କି ପ୍ରକାର ସମାସ? ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱିଗୁ, କର୍ମଧାରୟ, କୋଉଟା ହବ ଆ ଭିତରୁ? 14ର ଆନ୍ସର କଣ ହବ? ସୁନା ମୁଦି ତମର କେଉଁ ସମାସ ଅନ୍ତର୍ଗତ ହବ? କୋଉ ପଦ ଏଠି ଲୁପ୍ତ ପାଇଲା? ଏଠି ତମର ମଧ୍ୟପଦ ଲୋପ ପାଇଯାଉଛି, ସେଥିପାଇଁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ହଁ, ଭେରି ଗୁଡ। ଦ୍ୱିଗୁ ସମାସରେ କଣ ହେଇଥାନ୍ତା ତମର? ସଂଖ୍ୟାବାଚକ ଶବ୍ଦ ଆସିଥାନ୍ତା। ହେଲା, ଦୁଇ ଛକର ସମାହାର ଦୋଛକି, ଏଠି କଣ ସଂଖ୍ୟାବାଚକ ଶବ୍ଦ ଆସିଲା। ତାପରେ ତମର ପଞ୍ଚ ଗବ୍ୟର ସମାହାର ପଞ୍ଚଗବ୍ୟ, ପଞ୍ଚଜନ୍ୟର ସମାହାର ପଞ୍ଚଜନ୍ୟ। ହେଲା, ହଁ, ଏଗୁଡାକ ସବୁ ଯିବ କୋଉଥିରେ? ଦ୍ୱିଗୁ ସମାସରେ। ଅବ୍ୟୟୀଭାବ ସମାସରେ ବାରମ୍ବାର ମୁଁ କହୁଛି, ପଡୁଥିବା ଯୋଉ ରହିଗଲା ତମର କଣ କହିଲ ସମାସ ଗୁଡ଼ିକ, ଅନୁକୂଳ, ତାପରେ ତମର ପଡେ ଅନୁବର୍ଣ୍ଣ ବି ମନେ ରଖ, ତାପରେ ଅତି ଶକ୍ତି ବା ଅତି ବଳ, ଅତି ବଳ। ହେଲା, ତାପରେ ଆହୁରି ବହୁତ ଜିନିଷ ଅଛି, ଯେମିତିକି ତମର ମକ୍ଷିକାର ଅଭାବ ନିର୍ମକ୍ଷିକ, ମରଣ ପର୍ଯ୍ୟନ୍ତ ଆମରଣ। ସମାସର ଗୋଟେ କ୍ଲାସ ଆଣିବା ସ୍ପେଶାଲ। ବାବାରେ, ସମାସ ପଢେଇ ପଢେଇ ମୁଁ ପୁରା ମାନେ ପାଗଳା ହେଇଗଲିଣି ଯୋଉ ଆପରେ। ବହୁବ୍ରୀହି ସମାସରେ ତମେ ଯେକୌଣସି ପ୍ରକାର ନେଇପାରିବ, ଯେମିତି ଆମେ କହୁଛେ ଦଶାନନ ହଉ କିମ୍ବା ବୀଣା ପାଣି ହଉ କିମ୍ବା ତମର ନଦୀ ମାତୃକ ହଉ, ଯୋଉ ରହିଗଲା ତମର ପଞ୍ଚାନନ ମଧ୍ୟ। ପଞ୍ଚାନନ କିଏ? ପଞ୍ଚାନନ ହଉଛନ୍ତି ହନୁମାନ। ତ ଏଗୁଡାକ ସବୁ ତମର ବହୁବ୍ରୀହି ସମାସରେ ଯିବେ। ହେଲା, ଶୁଆ ନାକିଆ, ଚେପଟା ନାକିଆ, ତାପରେ କଣ ଏଗୁଡାକ ସବୁ ତମର ଯିବ କୋଉଥିରେ? ହଁ, ବୀଣା ପାଣି ଲେଖିଥିଲେ ସିନା ସରସ୍ୱତୀ। ବୀଣା ପାଣି ହଉଛନ୍ତି ତମର ସରସ୍ୱତୀ। ଚାଲ, ପିନାକ ଧନୁଆ, ଏଗୁଡାକ ସବୁ ଯାକ ଗଲା ତମର ବହୁବ୍ରୀହି ସମାସରେ। ନେକ୍ସଟ, ନିମ୍ନୋକ୍ତ ପଦ ଭିତରୁ କେଉଁଟି କୃଦନ୍ତ ପଦ କହିଲ? କରେଣ, ଜୁଆଣ, ମିଶାଣ, କୁଷାଣ, ୟା ଭିତରୁ କୋଉଟା ତମର ପଚାରିଲାଣି କୃଦନ୍ତ ପଦ ହବ କୁହ। ହଁ, ପିତ ଅମ୍ବର ଯାହାର ପୀତାମ୍ବର। ତ ଏଇଟା କୁହ କଣଟା ହେଲା ତମର? ହଁ, ହଉ, କ୍ଲାସ କରିବା। ଆଉ ଯେତେବେଳେ ତମର କ୍ଲାସ ହଉଛି ତମର ମନେ ପଡୁନି କ୍ଲାସ କେତେବେଳେ ହଉଛି, ଠିକ ପରୀକ୍ଷା ଆସିଲା ବେଳକୁ କ୍ଲାସର ହୋସ ଉଡି ଆସିବ। ନିମ୍ନୋକ୍ତ ପଦ ଭିତରେ ତମର କଣ ହବ ଏଇଟା କୃଦନ୍ତ ପଦ? ସବୁ ଆଣ ଅଣ ପ୍ରତ୍ୟୟରେ ଅଛି, କିନ୍ତୁ ଯୋଉ ରହିଗଲା ତମର ମିଶାଣ, ସେଇଟା ମିଶି ଯୁକ୍ତ ଆଣ। ହେଲା, ଏଗୁଡାକ ସବୁ ତଦ୍ଧିତ ପଦ ହେବ। କରଯୁକ୍ତ ଆଣ, ଜୁଆ ଯୁକ୍ତ ଅଣ, ଏ ଜୁଆ ଯୁକ୍ତ ଆଣ, କୁଶ ଯୁକ୍ତ ଆଣ, ଏଗୁଡାକ ସବୁ ହେଇଗଲା କଣ? ତଦ୍ଧିତ ପଦ। ତେଣୁକରି ମିଶାଣରେ ମିଶି ଯୁକ୍ତ ଆଣ ହେଇଛି। ଆଉ ଗୋଟେ ପ୍ରକାର କାହିଁକି କୁହେ ମନେ ରଖିବା ପାଇଁ, ଏଇଟା ଗୋଟେ ସହଜ ଉପାୟ। ହଳନ୍ତର ବ୍ୟବହାର କୃଦନ୍ତ ପଦରେ ହିଁ ହୋଇଥାଏ। ହେଲା, ତଦ୍ଧିତରେ ପ୍ରାୟତଃ ନଥାଏ। କାହିଁକି ନା ତଦ୍ଧିତରେ ଆମେ ଶବ୍ଦ ପ୍ରୟୋଗ କରୁ, ଶବ୍ଦରେ କେବେ ବି ଆମେ ହଳନ୍ତ ଲଗାଉ ନାହିଁ। ସମୁଦ୍ରର ଜଳ ଭାରି ଲୁଣିଆ, ଏ ବାକ୍ୟରେ କେଉଁଟା ତଦ୍ଧିତ ପଦ? ସମୁଦ୍ରର ଭାରି ଲୁଣିଆ ଜଳ। ସମୁଦ୍ରର ଗୋଟେ ସନ୍ଧି ବିଚ୍ଛେଦ ହଉଛି ସମଯୁକ୍ତ ଉଡ୍ର। ଇରେ ବାବାରେ, ସେଇ ଲୋକ କିଏ ମନେ ରଖିବାକୁ? ତ ଏଇଟା ପଚାରିଲାଣି ତମର କଣ କହିଲ? ପଚାରିଛି ଆ ଭିତରେ ତମର କୋଉଟା ତଦ୍ଧିତ ପଦ? ହଁ, ଲୁଣିଆ। ଆଚ୍ଛା, କେଉଁ ଅର୍ଥରେ ତମର ଲୁଣିଆ ହେଇଛି? ଲୁଣଯୁକ୍ତ ଇଆ ଲୁଣିଆ, ତମର କେଉଁ ଅର୍ଥରେ ଲୁଣିଆ ହେଇଛି? ଆରେ ତଦ୍ଧିତରେ ଅର୍ଥ ପଚାରିବ, ଆତିଶର୍ଯ୍ୟ ଅର୍ଥରେ, ଅତିଶୟ ଅର୍ଥରେ। ଆମର ତରକାରୀଟା ଯେତେବେଳେ କ'ଣ ହଉଛି, ଲୁଣିଆ ହେଇଯାଉଛି ବା ଲୁଣିଆ ଲାଗୁଛି ଆମକୁ, ଆମେ କ'ଣ କହୁଛେ? ଏ ହେ, କେତେ ଲୁଣିଆ ହେଇଛି। ତାମାନେ ଆମେ ସେଠି କ'ଣ କରୁଛେ? ଜାଣୁଛେ ଯେ ଏଇଟା ଲୁଣଟା ଯେତିକି ପରିମାଣରେ ଥିବା କଥା ଅଧିକ ହେଇଯାଇଛି। ଯେମିତି ଆମେ କହୁଛେ ପାଣି ଚିଆ, ସିଏ ବି ସେଇ ଅତିଶୟ ଅର୍ଥରେ। ହଁ, ଅତିଶୟ ଅର୍ଥରେ ବା କହୁଛି ମୁଁ, ଅତିଶୟ ଅର୍ଥରେ ହେଇଛି। କେଉଁଟି ଶବ୍ଦାଳଙ୍କାର ନୁହଁ? ଅଳଙ୍କାର ଆସିଲା ଏବେ କୁହ। LTR ପିଲା, ଶବ୍ଦାଳଙ୍କାର କୋଉଟା ନୁହଁ କହିଲା ଭିତରୁ? ଯମକ, ଉପମା, ଅନୁପ୍ରାସ, ଶ୍ଲେଷ। ଯୋଉଦିନ ପଢେଇଥିଲି ସେଇଦିନ କହିଦେଇଥିଲି ସବୁ। କେଉଁଟି ଶବ୍ଦାଳଙ୍କାର ନୁହଁ? ଅଳଙ୍କାର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଲା କ'ଣ? ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ତାହେଲେ ୟା ଭିତରେ ସେ ପଚାରୁଛି କୋଉଟା ତମର ଶବ୍ଦାଳଙ୍କାର ନୁହଁ। ହେଲା, ଇଏ କ'ଣ କରେ? ଶବ୍ଦ ଆଉ ବର୍ଣ୍ଣକୁ ପ୍ରାଧାନ୍ୟ ଦିଏ। ଶବ୍ଦ ଆଉ ବର୍ଣ୍ଣକୁ ପ୍ରାଧାନ୍ୟ ଦିଏ ଶବ୍ଦାଳଙ୍କାର। ଅର୍ଥାଳଙ୍କାର କେବଳ ସିଏ କ'ଣ କରିବ? ଅର୍ଥକୁ ପ୍ରାଧାନ୍ୟ ଦବ। ହେଲା, ଅର୍ଥକୁ ଏଠି ପ୍ରାଧାନ୍ୟ ଦବ। ଯୋଉଥିରେ କି ଆମର କ'ଣ ଥାଏ? ମନେ ରଖ, ସବୁ ସହଜ ଟ୍ରିକ୍। ଉପମେୟ, ଉପମାନ, ଆଉ ବହୁତ କଥା ଥାଏ, ସାଧାରଣ ଧର୍ମ। ତାପରେ ଥାଏ ତମର ଉପମା ବାଚକ ଶବ୍ଦ, ଉତ୍ପ୍ରେକ୍ଷା ବାଚକ ଶବ୍ଦ, ସେଥିରେ ପୁଣି ଆହୁରି ବହୁତ କଥା। ଅଳଙ୍କାର ପୋଡ଼ିକି ଖାଇଦେଇଛ। ଆଚ୍ଛା, ଠିକ ଅଛି, ହଉ, ଉପମା ତରକାରୀ କରି ଖାଇଦିଅ। ସେଇ କ'ଣ ଶିବାଜୀ ଲେଖିଛନ୍ତି ତ ଏଇଟା ତମର ହବ ଉପମା, କାରଣ ଉପମା ଅର୍ଥ ଗୌରବସ୍ୟ ଲେଖା ହେଇଛି, ଭଞ୍ଜ ଲେଖିଛନ୍ତି ଏ କଥାଟା। ତ ତାଙ୍କର କାବ୍ୟ ଗୁଡାକ ସବୁ ଉପମା ଅଳଙ୍କାର ପୂର୍ଣ୍ଣ, ମାନେ ପୂର୍ଣ୍ଣ ମାତ୍ରାରେ ରହିଥାଏ। ଏଇଟା ତମର କ'ଣ ହବ? ଅର୍ଥାଳଙ୍କାର। ହେଲା, ଉତ୍ପ୍ରେକ୍ଷା ଆଉ ଯୋଉ ରହିଗଲା ଉପମା, ଏଗୁଡାକ ସବୁ ତମର ବ୍ୟତିରେକ, ଏ ସବୁ ଯାକ ତମର ଯାଉଛି ଅର୍ଥାଳଙ୍କାରରେ। କିନ୍ତୁ କ'ଣ ହଉଛି? ଅନୁପ୍ରାସ, ଶ୍ଲେଷ, ଯମକ। ଦେଖ, ଅନୁପ୍ରାସ କ'ଣ କରେ? କେବଳ ସିଏ ବ୍ୟଞ୍ଜନ ବର୍ଣ୍ଣକୁ ପ୍ରାୟୋରିଟି ଦିଏ, ମୁଣ୍ଡରେ ବସେଇକି ବୁଲେ କେବଳ ବ୍ୟଞ୍ଜନ ବର୍ଣ୍ଣକୁ। ଶ୍ଲେଷ କ'ଣ କରେ? ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ କରେ। କେତେବେଳେ? ଶବ୍ଦକୁ ଭାଙ୍ଗିବା ଦ୍ୱାରା, ଶବ୍ଦକୁ ନ ଭାଙ୍ଗିବା ଦ୍ୱାରା। ତାପରେ ଯମକ କ'ଣ କରେ? ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ, ଯେମିତି ତମକୁ ନଳିନୀ ନଳିନୀ ନଳିନୀ, କେତେ ନଳିନୀ, କିନ୍ତୁ ଅର୍ଥ ତାର ଭିନ୍ନ ଭିନ୍ନ ସବୁବେଳେ ପ୍ରକାଶ କରେ। ତା ମାନେ ଏଗୁଡାକ କ'ଣ କରୁଛନ୍ତି? ଶବ୍ଦକୁ ଆଉ ବର୍ଣ୍ଣକୁ ପ୍ରାଧାନ୍ୟ ଦଉଛନ୍ତି। କିନ୍ତୁ ଉପମା ସବୁବେଳେ କ'ଣ କରେ? ଉପମେୟ, ଉପମାନ, ଉପମାବାଚକ ଶବ୍ଦ, ସାଧାରଣ ଧର୍ମ, ଆକୁ ନେଇକି ଚାଲେ। ହେଲା, ତ ସେଥିପାଇଁ ଏଇଟା କ'ଣ ହବ? ହଁ, ବାସ୍ ବାସ୍, ତ ସେଥିପାଇଁ ଏଇଟା ତମର ଅର୍ଥାଳଙ୍କାର କାଟାଗୋରୀରେ ଯାଉଛି। ଚାଲ, ନେକ୍ସଟ ଆସିଲା। ଏବେ ଅଳଙ୍କାରର ଆସିଲା କ୍ୱେଶ୍ଚିନ୍। ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗ ବାଣେ, ଚେତନ ଅଚେତନ ତାର ସମାନ। ଏହି ଉଦାହରଣରେ କି ଅଳଙ୍କାର ହେଇଛି କୁହ। ହଁ, ଏଇଟା କ'ଣ ଉପମା ହେଇଛି ନା ରୂପକ ହେଇଛି ନା ଅର୍ଥାନ୍ତର ନ୍ୟାସ ନା ବ୍ୟତିରେକ? କୋଉଟା ଭିତରୁ ହବ କହିଲ? ସାରସ୍ୱତ ବହି ମନେ ପକାଅ। ଆରେ ଲାଇନଟା ଲେଖା ହେଇଛି ଯେ ଆମେ ଲାଇନଟାକୁ କେହି ପଢୁନୁ, ସେଇଥିପାଇଁ ଆମେ ଭୁଲି ଯାଉଛୁ। କହିଦେବି ଆର ଅର୍ଥଟା କ'ଣ ଅଛି। ହଁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଉପେନ୍ଦ୍ର ଭଞ୍ଜଙ୍କର ସେଇ ସବୁ ଲେଖା। ତ ଏଇଟା ତମର କ'ଣ ହେଇଛି କୁହ। ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗ ବାଣେ, ଚେତନ ଅଚେତନ ତାର ସମାନ। ତ ଏଇଟା ତମର ଅର୍ଥାନ୍ତର ନ୍ୟାସ ହେଇଛି। ଗୋଟିଏ ଅର୍ଥ ଅନ୍ୟ ଅର୍ଥକୁ କ'ଣ କରିଛି? ସମର୍ଥନ କରିଛି। କିଭଳି ଭାବରେ ସମର୍ଥନ କରିଛି? ଉତ୍କଣ୍ଠା କୂଳ ହେଇକି ଘନକୁ ଭାସେ। ମେଘ କ'ଣ କରିଥାଏ? ମେଘରେ କ'ଣ ଥାଏ? ସିଏ ଅଚେତନ ଅବସ୍ଥା। କିଛି କ'ଣ ଜଳ, କିଛି ବାୟୁ, କିଛି କ'ଣ ସେଟା ବିଜୁଳି, ଏମାନଙ୍କୁ ନେଇକି ସିଏ କ'ଣ କରିଛି? ନିଜର ଗୋଟେ ଦେଖେଇଛି, ମାନେ ନିଜର ଗୋଟେ କ'ଣ ସ୍ଥାୟିତ୍ୱ ରଖିଛି ସେଥିରେ। ଆଉ ଘନଟା ସବୁବେଳେ ମନେ ରଖ, ଘନର ଅର୍ଥ ହଉଛି ମେଘ, ମନେ ରଖ। ଇଏ କ'ଣ ଅଚେତନ ହେଲା। ଯେମିତି ଆମେ କ'ଣ କରୁ, ସଜୀବ ମଣି ହୃଦ, ସଜୀବ ମଣିଷଟା ତା ହୃଦୟର ଭାଷା କାହାକୁ କହିପାରୁଛି? ମେଘକୁ କହିପାରୁଛି। ଆରେ କାଳିଦାସଙ୍କ କଥା ଭାବ, ମେଘଦୂତମ, ମାନେ ମେଘକୁ ଦୂତ ଭାବରେ ସେ ନେଇପାରୁଛନ୍ତି, ମେଘ ଆଗରେ ସବୁ କଥା କହିପାରୁଛନ୍ତି। ତା ମାନେ ଏଠି ଆଉ ଗୋଟେ କଥା ସମର୍ଥିତ କିଏ? ମାନେ ଏଠି ଦେଖ, ଅଙ୍ଗ ଘାରଇ ଯାର ଅନଙ୍ଗ ବାଣେ, ଏ ବୟସ ମାନେ ହେଇଯାଇଛି ବୁଝିବା ପାଇଁ ବହୁ ଜିନିଷ। ତ କନ୍ଦର୍ପ ବାଣ ମାରିଥିବା ଲୋକର ଅବସ୍ଥା ମଧ୍ୟ ସେଇପରି ହୁଏ। ହେଲା, ତାର ଅବସ୍ଥା ମଧ୍ୟ ସିଏ ବୁଝିପାରେନି ଚେତନ କି ଅଚେତନ, ତାର ଅବସ୍ଥା ଦି ଆଡୁ ସମାନ। ହେଲା, ଯେତେବେଳେ ମଣିଷ କାମାତୁର ହେଇପଡେ ତା ଅବସ୍ଥା ପୁରାପୁରି ସମାନ। ତା ସହିତ ୟାକୁ ପୁରା ମାନେ ସେମ୍ କରାଗଲା, ମାନେ ଜଣେ ଜଣଙ୍କୁ ସମର୍ଥନ କରୁଛି, ବୁଝିହେଲା? ତ ଏଠି ଅର୍ଥାନ୍ତର ନ୍ୟାସ ହେଇଛି। ଯଦି ଉପମା ଥାନ୍ତା ତାହେଲେ ତମର କଣ ହେଇଥାନ୍ତା? ଯଥା, ତଥା, ଯେପରି, ସାଦୃଶ୍ୟ, ଏ ସଦୃଶ, ଏ ସବୁ ଶବ୍ଦର ପ୍ରୟୋଗ ହେଇଥାନ୍ତା। ତାପରେ ତମର ଉପମେୟ ଉପମାନ ଥାନ୍ତା, ଗୋଟେ ସାଧାରଣ ଧର୍ମ ଥାନ୍ତା ଦୁହିଁଙ୍କ ଭିତରେ, ତାପରେ ବହୁତ କଥା ଥାନ୍ତା ଯଦି ଉପମେୟ ହେଇଥାନ୍ତା। କିନ୍ତୁ ଏ ଉପମା ଯଦି ରୂପକ ହେଇଥାନ୍ତା ତାହେଲେ ଏଠି କଣ ହେଇଥାନ୍ତା? ଅଭେଦ କଳ୍ପିତ ହେଇଥାନ୍ତା। ହେଲା, ଉପମେୟରେ ଉପମାନର ଅଭେଦ ହଉ କିମ୍ବା ଉପମାନରେ ଉପମେୟର ଅଭେଦ କଳ୍ପିତ। ତାପରେ ବ୍ୟତିରେକ ହେଇଥିଲେ ଉପମେୟର ଉତ୍କର୍ଷତା ପ୍ରତିପାଦିତ ହେଇଥାନ୍ତା। ଉପମେୟ ମାନେ କଣ? ଉପମେୟର ଉତ୍କର୍ଷତା ଏଠି ପ୍ରତିପାଦିତ ହେଇଥାନ୍ତା, ବା ଉତ୍କର୍ଷତା ମାନେ କଣ? ଉପମେୟ ସର୍ବୋତ୍କୃଷ୍ଟ ବୋଲିକିନା ଆମକୁ ମନେ ହେଇଥାନ୍ତା। ହୃଦୟର ରାଣୀ ତମର ଏଇଠି ଅଛନ୍ତି, ଏଇ ଯୋଉ ଉତ୍କଣ୍ଠାକୁଳ ପରିବେଶ, ତମର ତ ଖାଲି ବୟସ ଦୋଷ ଆଉ। ତ ଏଇଟା କଣ ହବ ତମର? ବ୍ୟତିରେକରେ ଆମେ ଦେଖିଥାନ୍ତେ ଉପମେୟଟା, ହେ ଭଗବାନ, ଉପମେୟର ଉତ୍କର୍ଷତା ପ୍ରତିପାଦିତ ହେଇଥାନ୍ତା। ଆଗକୁ ଅଛି, କହିବି ସେଇଟା। ତ ଏଠି କଣ ହଉଛି? ଉପମାରେ ଆମେ ଦେଖୁଛେ ଯଥା ତଥା ଥିବ। ୟା ଭିତରେ ଦେଖିଲ ଯଥା ତଥା ଅଛି କି କୋଉଠି? ନାହିଁ। ଯଥା ତଥା ଶବ୍ଦର ୟୁଜ କରାହେଇନାହିଁ। ମିଶିଯାଏ ଯଥା କଣ, ମିଶିଯାଏ ଯଥା କଣ ପ୍ରଭାତୀ କିରଣେ କଣ ଗୋଟେ ଲାଇନଟା ନଥିଲା? ସେଠି ସବୁବେଳେ ଯଥା ଯଥା ଯଥାର କଣ ହେଇଛି? ପ୍ରୟୋଗ ହେଇଛି। ତାମାନେ ସେଠି ହବ ତମର ଉପମା। ହେଲା, ରୂପକରେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ। ଆଶାକୁ ପାରିଜାତରେ କଣ କରାହେଇଛି? ଅଭେଦ କଳ୍ପିତ କରାହେଇଛି, ଦୁହେଁ ଯେମିତି ସମାନ ସେଇଭଳି ଭାବରେ। ତାପରଟା ଚାଲ ନେକ୍ସଟ ଦେଖିବା। ସୁରଙ୍ଗ ଚରଣ ଲେହନ ପାଇଁ ପାରିଜାତ ଦେଲା ଜିଭ ଲମ୍ବାଇ। ଏହି ପଦରେ କି ଅଳଙ୍କାର ହୋଇଛି? ବ୍ୟତିରେକ, ଉତ୍ପ୍ରେକ୍ଷା, ରୂପକ, ଉପମା। ଏଇଟାର ଆନ୍ସର ଦିଅ ଏବେ। ଆଚ୍ଛା, ତମେ ଖାଲି ବୁଝିବା ଦରକାର। ଓହୋ, ଅଳଙ୍କାର ଆସିଲା ମାନେ ପିଲା କୁଆଡେ ଗାୟବ, ମାନେ ମୁଣ୍ଡ କଣ ହେଇଯାଉଛି। ସୁରଙ୍ଗ ଚରଣ ଲେହନ ପାଇଁ ପାରିଜାତ ଦେଲା ଜିଭ ଲମ୍ବାଇ। ଆରେ ଦେଖ ଦେଖ, ଆଗ ଭାବ ଟିକେ। ସେପାରେଟ କ୍ଲାସ ପ୍ରଦୀପ ହେଇ ଅଳଙ୍କାରର ମୁଁ କ୍ଲାସ ସାରି ସାରିଲିଣି ତମର LTR ବ୍ୟାଚରେ, ମାନେ ସର୍ଟକଟରେ ବି ବହୁତ ମାନେ କହିଦେଇଛି ନା, ସେଗୁଡାକ ହଉନି ଆଉ। ପଢିନ ତମେ ପ୍ରଭୁ। ସୁରଙ୍ଗ ଚରଣ ଦେଖ, ଉପମେୟଟା ସବୁବେଳେ କଣ? ଏଇଟା ହଉଛି ପ୍ରକୃତ ବସ୍ତୁ। ହେଲା, ଏଇଟା ହଉଛି ପ୍ରକୃତ ବସ୍ତୁ। ଉପମାନ କଣ? ଅପ୍ରକୃତ ବସ୍ତୁ। ଯିଏ ମୋ ପାଖରେ ଅଛି ସିଏ ହଉଛି ପ୍ରକୃତ, ଯାହାକୁ ଆମେ ଛୁଇଁ ପାରୁନେ, ଦୂରରେ ବହୁତ, ସିଏ ହଉଛି ଅପ୍ରକୃତ। ତ ସୁରଙ୍ଗ ଚରଣ, ରଙ୍ଗାୟିତ ଚରଣ ମାନେ ମୋର ପାଦ, ପାଦ ହଉଛି ଗୋଟେ ପ୍ରକୃତ ବସ୍ତୁ। ଲେହନ ପାଇଁ ମାନେ କଣ କହିଲ? ଯୋଉ ଲେହନର ଅର୍ଥ କଣ? ଲେହନର ଅର୍ଥଟା ବୁଝ କଣଟା ହେଲା, ଜିହ୍ୱା ଲଗେଇକି ଏମିତି ଚାଟି ଦେବା ପାଇଁ। ତ ଏଠି କଣ ହଉଛି? ପାରିଜାତର ନ୍ୟୁନତା ବର୍ଣ୍ଣିତ ହେଇଛି। ଏଇ ଯୋଉ ରହିଲା ଚରଣ, ସିଏ କଣ କରୁଛି? ଉତ୍କର୍ଷତା ପ୍ରତିପାଦିତ କରୁଛି। ହେଲା, ଚରଣଟା କଣ ହଉଛି? ଶ୍ରେଷ୍ଠତା ପ୍ରତିପାଦିତ କରୁଛି। ଯୋଉ ଚରଣର ଲେହନ ପାଇଁ ପାରିଜାତ ଭଳି ଜିନିଷକୁ କଳ୍ପନା କରାହଉଛି କି ସିଏ ଜିଭ ଲମ୍ବାଇ ଦଉଛି ଚରଣ ଚାଟିବା ପାଇଁ। ହେଲା, ସେଥିପାଇଁ ଏଠି କଣ ହଉଛି? ଉପମେୟର ଆଧିକ୍ୟ କଥିତ ହେତୁ ବ୍ୟତିରେକ ହେଇଛି। ହେଲା ନା ନାହିଁ? ଉତ୍ପ୍ରେକ୍ଷା ବାଚକ ଶବ୍ଦରେ ତମର କିବା ଆସେନି? କିବା ଯୋଉଠି ଥାଏ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ କଣ ମଦନ କେତନ ଉଡଇ କିବା ଶୋଭା ଆଶ୍ରମେ, ସେଠି କିବା ଲାଗେନି? ପ୍ରକୃତ ସହ ଅପ୍ରକୃତର ତର୍କଣା କରାଗଲେ ସେଠି ହୁଏ ତମର ଉତ୍ପ୍ରେକ୍ଷା ଅଳଙ୍କାର। ସେଠି ଥାଏ ତମର ତର୍କଣା ବାଚକ ଶବ୍ଦ। ତମର ହେୟାର କଟ୍ ଏଠି ଦେଖାଗଲାଣି। ହଁ, ମୁଁ ଚୁଟି କାଟି ଦେଇଛି, ସ୍କିନ୍ ଇନଫେକ୍ସନ। ତ ଉପମାରେ ସବୁବେଳେ କଣ ଥାଏ ତମର? ଉପମା ବାଚକ ଶବ୍ଦ ବୋଲିକିନା ମନେ ରଖ। ଆଉ ଗୋଟେ ଜିନିଷ ହଉଛି ତମର କଣ? ଅର୍ଥାଳଙ୍କାରରେ ସବୁବେଳେ ଆମେ ସବୁ ଜାଗାରେ ଉପମେୟ ଆଉ ଉପମାନକୁ ହିଁ ଦେଖିବା। ହେଲା, ଦୁଇଟା ଯାକକୁ ଦେଖିବା।
କଣ ହସ ଲାଗିଲାଣି ତମକୁ? ଅଳଙ୍କାର ତମର ମୁଣ୍ଡ ଉପରେ ଯାଉଛି। ଭିନ୍ନ ଧର୍ମୀ ଶବ୍ଦ ଆ ଭିତରୁ ଚିହ୍ନଟ କର, ଇଏ ବି ଅଳଙ୍କାର ପର୍ଯ୍ୟାୟର। କୁହ। ଆରେ ପିଲାଙ୍କର ପୁରା ମୁଣ୍ଡ ପାଗଳ ହେଇଯାଉଛି ଅଳଙ୍କାର ଆସିଲେ। ରୂପକ, ଉପପଦ, ଉପମିତ, ଉପମାନ। ଏଇଟା ତମେ ଯଦି ସମାସ ଚାପ୍ଟରକୁ ବି ଯିବ ପାଇଯିବ, ସମାସରେ ମଧ୍ୟ ପାଇଯିବ। ହଁ, ଏଇଟା କୁହ କୋଉଟା ତମର ଆ ଭିତରୁ ପଚାରିଛି ଯେ। ହଁ, ଏ ଫାଇନାଲ କେମିତି ହବ? କର୍ମଧାରୟ ସମାସକୁ ଗଲେ ପରା କହିଲି ପାଇଯିବ। ଉପପଦ କୋଉଠି ଆସେ? ତତ୍ପୁରୁଷରେ। ଉପପଦ ଆସେ ତତ୍ପୁରୁଷରେ, ଯୋଉଟା କି ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ବସିଥାଏ। କୂଳକୁ ବୁଡାଏ ଯେ କୂଳ ବୁଡା, କୂଳ ଯୋଉ ରହିଲା କୂଳ ଶବ୍ଦଟା ସେଟା କଣ ହଉଛି? ବୁଡାଏର ପୂର୍ବରୁ ଲାଗିଛି, ସେଇଟା ହବ ତମର ଉପପଦ। ହଁ, ଉପମିତ, ଉପମାନ, ରୂପକ ଏସବୁ କୋଉଠି ଥାଏ? କର୍ମଧାରୟ ସମାସରେ ମଧ୍ୟ ଆମେ ଦେଖିଛେ। ହେଲା, କର୍ମଧାରୟ ସମାସରେ ଦେଖିନ? ରୂପକ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ। ଉପମାନ କର୍ମଧାରୟରେ ଥାଏ କଣ? ଗୋଟେ ସାଧାରଣ ଧର୍ମ, ଉପମାନ ଥାଏ, ତାପରେ ସାଧାରଣ ଧର୍ମ ଥାଏ। ଘନ ପରି ଶ୍ୟାମଳ, ଲବଣୀ ପରି କୋମଳ, ତୁଷାର ପରି ଧବଳ। ହେଲା, ଚାଲ ନେକ୍ସଟ। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉତ୍ପ୍ରେକ୍ଷା, ରୂପକ, ଅର୍ଥାନ୍ତର ନ୍ୟାସ, ଉପମା। କୋଉଟା ହବ ଆର ଆନ୍ସରଟା? କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଇଟା କଣ ହବ? ଅଳଙ୍କାର ଆସିଗଲେ ହେ ସ୍କିପ୍ କହିକି ପଳଉଛ ନା? ନାଇଁ, ସ୍କିପ୍ କହିବା କିଛି ଦରକାର ନାହିଁ, ରୁହ ମୁଁ କହୁଛି ତମକୁ। ଏଇଟା ତମର ଅର୍ଥାନ୍ତର ନ୍ୟାସ ହବ। ଯିଏ ସୁନ୍ଦର, ଯେମିତି ତମମାନେ ସବୁ ସୁନ୍ଦରୀ ସୁନ୍ଦରୀ, ସୁନ୍ଦରା ସୁନ୍ଦରା ସବୁ ଏଠି ଅଛ, ତମେ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯିବ। ଯେକୌଣସି ଡ୍ରେସ୍ ପିନ୍ଧ, ଯେମିତି ତମେ ଆସ ସେମିତି ସୁନ୍ଦର। ଆମେ କହୁ ରିଅଲଟା ଆକ୍ଚୁଆଲି ସୁନ୍ଦର, ଆକ୍ଚୁଆଲିରେ ରିଅଲଟା ହିଁ ସୁନ୍ଦର। ଆମର ରିଅଲ ଫେସ୍ ଦେଖ, ହେଲା, ସେଟା ସୁନ୍ଦର ଲାଗେ। କିନ୍ତୁ ମେକଅପ୍ ଫେକଅପ୍ ନେଲା ପରେ ଆମେ ଗୋଟେ ଅଲଗା ପ୍ରକାର ଦେଖାଯାଉ, ଅଲଗା ଧରଣର ଦେଖାଯାଉ ଗୋଟେ। ଆଉ ତ ସେଇ ଲୋକଟା ଦେହରେ ଯେମିତି ପ୍ରତ୍ୟେକ ବସ୍ତ୍ର କଣ କରେ, ଶୋଭା ପାଏ, ସେମିତି କଣ ହୁଏ, କଳଙ୍କ ଥାଏ ଚନ୍ଦ୍ରରେ, ହେଲା। ଚନ୍ଦ୍ର କିନ୍ତୁ କଣ କରେ? ସମସ୍ତଙ୍କର ନେତ୍ର ରଞ୍ଜନ କରେ ବା ସମସ୍ତଙ୍କ ଠାରୁ ଭଲ ପାଇବା ପାଏ। ତମେ କଣ ଚନ୍ଦ୍ରକୁ କେବେ କହିଛ ହେ ଇଏ ଭଲ ଲାଗୁନି ମତେ? ଯୋଉଦିନ କହିବ ଭଲ ଲାଗୁନି, ସେଦିନ ଅନ୍ଧକାର ଘୋଟି ଆସିବ ଯେ। ତ ଆମେ ଚନ୍ଦ୍ରକୁ ଯେମିତି ଭଲ ପାଉ, ଚନ୍ଦ୍ରକୁ ତ ତମେ ସବୁ କଣ କହୁଛ? ମୋ ପ୍ରିୟା, ମୋ ପ୍ରିୟାର ମୁହଁ ପୁରା ଚନ୍ଦ୍ର ବଦନୀ। ତା ମାନେ ଆମେ ଚନ୍ଦ୍ରକୁ ଅନ୍ୟ ସହିତ ତୁଳନା କରି ବି ପାରୁଛେ, ତା ସହିତ ତାକୁ ଭଲ ମଧ୍ୟ ପାଉଛେ, ତା ଦେହରେ କଳଙ୍କ ଥିବା ସତ୍ତ୍ୱେ। ସେମିତି ଗୋଟେ ଲୋକ ଯଦି ସ୍ୱଭାବ ତାର ସୁନ୍ଦର ଅଛି, ତାହେଲେ ତା ଅଙ୍ଗକୁ ପ୍ରତ୍ୟେକ ବସ୍ତ୍ର ସୁନ୍ଦର ଲାଗିବ। ଦେଖ, ଆମେ ଜଣ ଜଣକୁ କହୁନା, ନା ଇଏ କଳାଟା, ଇଏ ଗୋଟେ କଳା ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ, କିନ୍ତୁ ତାର ସ୍ୱଭାବ ଦେଖ, ସିଏ କୋଉ ଧରଣର ପର୍ସନାଲିଟି ତାକୁ ଦେଖ, କେମିତି ତାର ବ୍ୟବହାର, ଶାଳୀନତା, ସେଇଟା ମ୍ୟାଟର କରେନି ସିଏ କୋଉ ଡ୍ରେସ୍ ପିନ୍ଧିବ, କେମିତି ଦେଖାଯିବ, ସିଏ ଅନ୍ୟମାନଙ୍କ ସହିତ କୋଉ ଭଳି ବ୍ୟବହାର କରୁଛି, ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଜିନିଷଟାକୁ ସମର୍ଥନ କଲା ଏଇ ଜିନିଷ, ବୁଝିହେଲା? ସ୍ୱଭାବ ସୁନ୍ଦର ଥିବ, ଅଙ୍ଗ ସୁନ୍ଦର ଥାଉ ନଥାଉ, କିନ୍ତୁ ଡ୍ରେସଟି ତାକୁ ସୁନ୍ଦର ଲାଗିବ, ସବୁ ତା ପାଇଁ ଶୋଭା ମଣ୍ଡନ କରିବ। ସେଇଭଳି ଭାବରେ କଳଙ୍କ ଥାଇ ମଧ୍ୟ କଣ କରେ, ତମର ଚନ୍ଦ୍ରଟି ନେତ୍ରରଞ୍ଜନ କରିପାରୁଛି। ଦୁଇଟା ଯାକ କଣ କଲେ? ଦୁଇ ଜଣଙ୍କୁ ସମର୍ଥନ କଲେ, ସେଥିପାଇଁ ଅର୍ଥାନ୍ତର ନ୍ୟାସ ହେଇଛି। ହେଲା, ଏଇଟା ବି ମୁଣ୍ଡ ଉପରେ ଯିବନି, ମୁଁ ଜାଣିପାରିଲିଣି। ଆଜର୍ବ ଶବ୍ଦରେ କେଉଁ ପ୍ରତ୍ୟୟ ନିଯୁକ୍ତ ହୋଇଛି? ଆଜର୍ବ ମାନେ କଣ? ଆଜର୍ବ ମାନେ କଣ? ଅବ, ଜବ, ବ, ଅ, କୋଉଟା? ଆଜର୍ବ ମାନେ ହଉଛି ରୁଜୁତା ବା ତମର ସରଳତା। ତ ୟାର ଅର୍ଥଟା କହିଲି, ମୁଁ ପଚାରୁଛି ଏଠି ତମର କୋଉ ପ୍ରତ୍ୟୟ ଯୋଗ ହେଇଛି ତମର? ଏଇଟା କୋଉଠୁ ଆସିଛି? ତଦ୍ଧିତ ନା କୃଦନ୍ତରୁ? ଏଇଟା ତଦ୍ଧିତ ନା କୃଦନ୍ତରୁ? ଅ ରୁଜୁ ଯୁକ୍ତ ଅ ହେଲା ଆଜର୍ବ। ତ ଏଇଟା ତମର ହଉଛି ତଦ୍ଧିତ ପ୍ରତ୍ୟୟର, ମନେ ରଖ, ଅ ଯୋଗ ହେଇଛି ପ୍ରତ୍ୟୟ। ହଁ, ଭେରି ଗୁଡ। ଚલો ନେକ୍ସଟ। ରମଣୀୟ ଶବ୍ଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି? ୟ, ଅନ୍ୟ, ଇୟ, ଅଣୀୟ। ରମଣୀୟ କୋଉ କୃତ ପ୍ରତ୍ୟୟ ଦ୍ୱାରା ଏଇଟା ଯୋଗ ହେଇଛି? ରୁଜୁ ଯୁକ୍ତ ଅ ବା କହିଲି। ଏଇଟା କେଉଁ ପ୍ରତ୍ୟୟ ଦ୍ୱାରା ଯୋଗ ହେଇଛି ରମଣୀୟଟା? ଆଚ୍ଛା, ଏଇଟା ତମର କୃତ ପ୍ରତ୍ୟୟ ପଚାରିଛି ନା, ତା ମାନେ କୃଦନ୍ତ ହବ। କଣ ହବ ତାହେଲେ? ରମ, ରମ ଯୁକ୍ତ ଅନ୍ୟ ହେଲା ରମଣୀୟ। ରମଣୀୟ, ଗ୍ରହଣୀୟ, ରମଣୀ ଯୁକ୍ତ ଇୟ, ରମ ଯୁକ୍ତ ଅନ୍ୟ କୃତ ପ୍ରତ୍ୟୟ ପଚାରିଲାଣି। ତମର ରମଣୀ କୋଉଠି ଆସିବ? ରମଣୀ ଆସିଲେ ପରା ତମର ଯିବ ତଦ୍ଧିତକୁ। ଚାଲ ନେକ୍ସଟ। ଗାୟକ ଶବ୍ଦର, କାଲି ବି ଥିଲା ଏଇଟା, ଗାୟକ ଶବ୍ଦର ଗଠନ କିପରି ହେଇଛି? ଏଇଟା ଗାୟକ ଅଛି, ସେମିତି ନାୟକ ମଧ୍ୟ। ଏଇଟା କୁହ, ଏଇଟା ଆନ୍ସର କଣ ହେଲା? ବି। ଗଇ ଯୁକ୍ତ ଅକ ତମର ଗାୟକ, ସେମିତି ନାୟକ, ନଈ ଯୁକ୍ତ ଅକ ନାୟକ ହେଲା। ଏଇଟା କଣ ହଉଛି ତମର? ଏ ବା ଐ ପରେ ଯଦି କଣ ହଉଛି ଭିନ୍ନ ସ୍ୱରବର୍ଣ୍ଣ ଯୁକ୍ତ ହେଇଛି। ଭିନ୍ନ ସ୍ୱର ମାନେ ଲେଖୁଛି କଣ? ଏ ଐ ନଥାଇକି ଯଦି ଭିନ୍ନ ସ୍ୱର ଆସୁଛି, ତାହେଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ, ଆଉ ସେଇ ଯୋଉ ଅୟ ଆୟଟା ଅଛି, ଯଦି ଐ ଅଛି ତାହେଲେ ଏଇ ଜାଗାରେ ଆସିକି ଯୁକ୍ତ ହବ ସେଇ ଆୟଟା ହେଲା। ଯାହା କହିବ ଭୁଲ କାହିଁ ହବ? ଠିକ ଅଛି, ଚାଲ ନେକ୍ସଟ। ପବନ କେମିତି ହେଲା? ପବନ ତମର କେମିତି ହେଲା? ପୋ ଯୁକ୍ତ ଅନ ପବନ ହେଲା। ଏଇଟା ତମର କେମିତି ହେଇଛି? ଓ ବା ଔ ପରେ କଣ ଥିଲେ? ଭିନ୍ନ ସ୍ୱର ଆସିଛି, ଦେଖ ଏଇଠି। ତାହେଲେ ପ ସ୍ଥାନରେ ଅବ, ଏ ପ ସ୍ଥାନରେ ଲେଖିଲିଣି ମୁଁ ଏଠି, ଓ ସ୍ଥାନରେ ଅବ, ଔ ସ୍ଥାନରେ ଆବ ହେଲା। ଏଇଟା ଦିଟା ସୂତ୍ର ତମର ଥିଲା, ଏଇ ସୂତ୍ର ଦିଟା ମନେ ରଖିଦବ। ଆଉ ଗୋଟେ ସୂତ୍ର ମନେ ରଖିବ, ସେଇ ଯୋଉ କଣ କହିଲ, ୱ ଆଉ ଜ ଫଳା ଦିଟା, ଏଇ ଦିଟା ମନେ ରଖିବ, ସେ ଦିଟା ମନେ ରଖିବ, ସେଇଟାରୁ କୋଶ୍ଚିନ୍ ଆସେ ବେଶୀ। କେଉଁ ଗୋଟିକ କୃଦନ୍ତ ପଦ ପଚାରିଲାଣି? ଶାରୀରିକ, ଦୀର୍ଘତମ, ଆହତ, ବ୍ୟଥିତ, କୋଉଟା ହବ? ୟା ଭିତରେ ତମର କୃଦନ୍ତ ପଦ କୋଉ ଗୋଟିକ ହବ? ଶାରୀରିକ, ଦୀର୍ଘତମ, ଆହତ, ବ୍ୟଥିତ। ଦୀର୍ଘତମ କେମିତି ହବ? ଆରେ ଦୀର୍ଘରେ ତମର ତମ ପ୍ରତ୍ୟୟ ଲାଗିକି ହେଇଛି ଦୀର୍ଘତମ, ଯୋଉଟା କି ହଉଛି ତଦ୍ଧିତ ପଦ ହେଲା। ତ ଦୀର୍ଘତମକୁ ପୁଣି ପଳେଇଲା ଆହତ, ଆ ହ ଯୁକ୍ତ ତ, ଆହତ ହେଲା। ଆହୁତ ଯାଇକି ଦେଖିବ କେମିତି ଲେଖା ହେଇଛି, ଆହତ ପାଇବ। ବ୍ୟଥିତରେ ବ୍ୟଥା ଯୁକ୍ତ ତ, ଶରୀର ଯୁକ୍ତ ଇକ, ଶାରୀରିକ, ଏଗୁଡାକ ସବୁ ହବ ତମର କଣ? ତଦ୍ଧିତ। ଗୋଟିଏ ଏଇଠି ଅଛି କୃଦନ୍ତ। ଚାଲ ନେକ୍ସଟ। ଏଇଟା ଆନ୍ସର ଦିଅ, କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ ହୋଇଛି? ମଧୁର, ପୌର, ଆସୁର, କୌମାର, କୋଉଟାରେ? କେଉଁ ଶବ୍ଦରେ ତୁମର ର? ମୋ କ୍ଲାସ ମିଳୁନି, ମୋ କ୍ଲାସ ମୁଁ ଡେଲି କ୍ଲାସ କରୁଛି ଆପରେ, ମୋର ପ୍ରାୟ ଟାଇମ ସବୁ କ୍ଲାସ ହଉଛି ଆମର ହେଲା, ମୋର ନାହିଁ, ପ୍ରତ୍ୟେକ ଟିଚରର କ୍ଲାସ ହଉଛି। ମିଳୁନି ମାନେ କଣ? ମୁଁ ବା ନିଜେ ନିଜ କ୍ଲାସ, ମାନେ ଯୋଉ କଣ ସେଇଟା, ଆମେ ଯୋଉମାନେ ସବୁ ଦେଖିପାରୁଛୁ କ୍ଲାସ, ସେଠି ବା ଦେଖୁଛି ସବୁବେଳେ ଅପଲୋଡ ହଉଛି ସବୁ କ୍ଲାସ ଗୁଡାକ। କେଉଁ ଶବ୍ଦରେ ର ପ୍ରତ୍ୟୟ ପ୍ରଯୁକ୍ତ? ଆସୁରରେ ହେଇଛି। ଆରେ ର ପ୍ରତ୍ୟୟ ମଧୁଯୁକ୍ତ ର, ମଧୁର, ମଧୁର ହେଲା। ତୁମମାନଙ୍କର କଥା ଯେମିତି ମଧୁର, ସେଇ ମଧୁରରେ ହେଇଛି ତମର ର ପ୍ରତ୍ୟୟ। ସିଟା ଆସୁର ନୁହଁ, ଅସୁର ଯୁକ୍ତ ଅ, କୁମାର ଯୁକ୍ତ ଅ, ପୁର ଯୁକ୍ତ ଅ ହେଲା, ଏଗୁଡାକ ର ନୁହଁ। ହଁ, ଠିକ ଅଛି। ମୋ କ୍ଲାସଟା ପରା ଅଛି ରେ, ଆପରେ ମୋ କ୍ଲାସ ସବୁ ଅଛି, ସମସ୍ତଙ୍କର ଅଛି। ନିର୍ଦ୍ଦିଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ନିର୍ ନି ଦିସ୍ ଟ, ନିର୍ଦ୍ଦିଷ୍ଟ, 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 କୋଉଟା ହବ ଆର ଆନ୍ସର ଦିଅ। ନିର୍ଦ୍ଦିଷ୍ଟ ଶବ୍ଦର ପ୍ରକୃତି ପ୍ରତ୍ୟୟ ପଚାରିଛି। ଆଚ୍ଛା, କୋଉଟା ହବ ଏଇଟା କହିଲ? ତଦ୍ଧିତ ନା କୃଦନ୍ତ? ଡି ହବ। ନିର୍ଦ୍ଦିଷ୍ଟ ହେଲା, ତରେ ସବୁବେଳେ କଣ ହୁଏ? ଷ୍ଟ ହେଇଥାଏ ତଟା, ତ ଏଇଟା ହବ ନିର୍ଦ୍ଦିଷ୍ଟ ହେଲା। ଚାଲ ନେକ୍ସଟ। ନିମ୍ନ ଉଦାହରଣରେ ଅଭ୍ୟାସ ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ନିଶାଖୋର, ମିଛୁଆ, କାଛୁଆ, ଖେଳାଳି।
ଗୋଟେ, ଦୁଇଟି, ତିନୋଟି, ଚାରୋଟି, କେତୋଟି ଅଛି କହିଲା ଏ ଭିତରେ ତମର ଅଭ୍ୟାସ ଅର୍ଥରେ? ମୋର ଏଇଟା ଅଭ୍ୟାସ ଅଛି, ତାମାନେ ମୁଁ ସେଇ ଟାଇପର। ତାହେଲେ ଏଠି କେତେଟା ଅଛି ତମର? ଆଚ୍ଛା, ଏଟା ନିଶାଖୋର ଲେଖା ହେଇନି କି? ଆଚ୍ଛା, ନିଶାଖୋର, ନିଶାଯୁକ୍ତ ଖୋର ହେଲା ଅଭ୍ୟାସ ଅର୍ଥରେ। ଯୋଉମାନେ କ'ଣ ନିଶାଖୋର ପ୍ରକୃତିର ଲୋକ, ସେମାନେ କ'ଣ ତାଙ୍କର ଅଭ୍ୟାସ ସେଇଆ। ମିଛ କହିବାର ଅଭ୍ୟାସ ଯିଏ କରିଛି ସିଏ ମିଛୁଆ ହେଲା ଉଆ ପ୍ରତ୍ୟୟରେ। ଖେଳାଳି, ଖେଳଯୁକ୍ତ ଆଳି, ଖେଳାଳି। ତ ଖେଳାଳି ମାନେ କ'ଣ? ପ୍ରତ୍ୟେକ ଦିନ ଅଭ୍ୟାସ କରିଛନ୍ତି ବୋଲି ଖେଳାଳି। ତ କାଛୁଆଟା ତମର କେମିତି ହେଇଛି? ହେଲା, କାଛୁଯୁକ୍ତ ଆ, ସେଇଟା ପୀଡ଼ିତାର୍ଥରେ ହେଇଛି। ଜଣେ କାଛୁ ଦ୍ୱାରା ପୀଡ଼ିତ ହୋଇଛି, ସେଇ ପୀଡ଼ିତାର୍ଥରେ ତମର ଏଇଟା ହେଇଛି। ତେଣୁକରି ଏଠି ତମର କେତେଟା ରହିଲା? ତିନୋଟି ରହିଛି ଅଭ୍ୟାସ ଅର୍ଥ। ହେଲା, ତିନୋଟି ଅଭ୍ୟାସ ଅର୍ଥ। କାଛୁଆ କହିଲେ କଣ? ଆରେ ଯାଦୁ କାଛୁ କୁଣ୍ଡିଆ ମଲମ ଦେଖିନ? ଏଇଟା ଆଡଭର୍ଟାଇଜ। କାଛୁ କହିଲେ କଣ? ହେ ଭଗବାନ, କାଛୁ କହିଲେ କଣ ପଚାରିଲେଣି? ଏଇଟା ଆଡଭର୍ଟାଇଜମେଣ୍ଟ ତମେ ଦେଖିନ ଟିଭିରେ? ହଉ, ସେଇଟା ହଉଛି ତମର ପୀଡ଼ିତାର୍ଥରେ, ସିଏ ରୋଗରେ ପୀଡ଼ିତ ଅଛି, ଯୋଉଟା କି ତା ଦେହରେ କାଛୁ ହେଇଛି। ବୁଝିହେଲା? ଚାଲ, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? ତତ୍ପୁରୁଷ, ଦ୍ୱିଗୁ, କର୍ମଧାରୟ। ଏଇଟାର ମନେ ରଖ, ଏଇଟା ହଉଛି ତମର ସନ୍ଧିରୁ ଆସିଛି ଅନ୍ତର୍ଗତ ଯେହେତୁ ହେଲା, ତ ସେଇଟା ତମେ ମନେ ରଖିବ। ତମର ଶୁଦ୍ଧ ଶବ୍ଦରେ ପଚାରେ ଅନ୍ତର୍ଗତ କଣ? ହଁ, ମନମୋହନ ଯାଦୁ ମଲମ, ସେଇଟା ଯାଦୁ କାଛୁର ଦିଏ। ଆଉ ତ ଏଇଟା ଆନ୍ସର ଦିଅ, କଣ ହବ? ବିଦ୍ୟାଧନ ତମର କେଉଁ ସମାସ ହବ? କର୍ମଧାରୟ ସମାସ। ବିଦ୍ୟା, ବିଦ୍ୟା ରୂପକ ଧନ ହେଲା, ବିଦ୍ୟା ରୂପକ ଧନ, ମନ ରୂପକ ମୀନ, ପାପ ରୂପକ ପଙ୍କ। ତ ଏଗୁଡାକ ସବୁ କର୍ମଧାରୟ ସମାସରେ ଯିବ। ବୁଝିହେଲା? କାଲି ହିଁ ପଢିଥିଲେ ଏଗୁଡା। ଏଇ ଯୋଉ ତତ୍ପୁରୁଷର ସରାହତ କେଉଁ ତତ୍ପୁରୁଷ? ସରାହତ ତମର କେଉଁ ତତ୍ପୁରୁଷ ହବ? ଆରେ ସରାହତ ତମର କେଉଁ ସମାସ ହବ? ହଁ, ସର ଦ୍ୱାରା ଆହତ ତମର କୋଉ ତତ୍ପୁରୁଷ ପଚାରିଲି ପରା। ସେଇଟା ସର ଦ୍ୱାରା ଆସିଲା ମାନେ ତୃତୀୟ ତତ୍ପୁରୁଷ। ହଁ, ସରାହତ, ବଜ୍ରାଘାତ କାଲି ପଢିଥିଲେ। ନବଗ୍ରହର ସମାହାର ନବଗ୍ରହ, ଦ୍ୱିଗୁ ସମାସ। ବହୁବ୍ରୀହି ପିନାକ ଧନୁଆ ଅଛି ଯାହାର, ପିନାକ ଧନୁଆ। ମନସିଜ ଏହା କେଉଁ ସମାସର ଅନ୍ତର୍ଗତ? ତତ୍ପୁରୁଷ, ବହୁବ୍ରୀହି, ଅଲୁକ, କର୍ମଧାରୟ। ମନସିଜ କେଉଁ ସମାସର ଅନ୍ତର୍ଗତ? ସମାସକୁ କେମିତି ଚିହ୍ନିବ? ସମାସକୁ ପ୍ରାକ୍ଟିସ ଦ୍ୱାରା ଚିହ୍ନିବ, ଆଉ ତାର ଯୋଉ ରହିଛି ନିର୍ଦ୍ଦିଷ୍ଟ ନିୟମ, ସେଇ ନିୟମକୁ ପକେଇକି ଚିହ୍ନିବ। ନାଇଁ ତ ତମେ ବିଗ୍ରହ ବାକ୍ୟ କାଢିକି ଚିହ୍ନିବ। ଆଗ ଦେଖିବ ବିଗ୍ରହ ବାକ୍ୟ କାଢିଲେ ଠିକ ଲାଗୁଛି କି ନାହିଁ, ଏଇ ବିଗ୍ରହ ବାକ୍ୟ ହେଇପାରିବ କି ନାହିଁ, ତ ସେମିତି ଦେଖିବ। ଆଉ ବହିରୁ ଏକ୍ସଟ୍ରା କିଛି ପଚାରିବନି ମ, ବହିରେ ଯେତିକି ସେତିକି ପଚାରିବ। ଏଇଟା ହଉଛି ଅଲୁକ ସମାସ। ଆଚ୍ଛା, ମନସିଜ କିଏ? ମନସି ଜନ୍ମେ ଯେ। ଏଠି କଣ ହେଇଛି ତମର? ବିଭକ୍ତିର ଚିହ୍ନ ଲୋପ ପାଇନାହିଁ ଯେହେତୁ ଅଲୁକ ସମାସ। ଇଏ ହଉଛନ୍ତି ମନସିଜ କିଏ? ସିଏ ହଉଛନ୍ତି ତମର କନ୍ଦର୍ପ ହେଲା। କନ୍ଦର୍ପଙ୍କୁ କହନ୍ତି ମନସିଜ, ଯୋଉ କାମଦେବ। ବୁଝିହେଲା? ମନସି ଜନ୍ମେ ଯାଏ ମନସିଜ। କର୍ମଧାରୟ ସମାସ ପୂର୍ବରୁ ଦେଖିକି ଆସିଲ। ତମେ ରୂପକ ନିଅ, ନାଇଁ ତ ତମେ ଉପମିତ କର୍ମଧାରୟ ନିଅ, ତମେ ନହେଲେ ଉପମାନ କର୍ମଧାରୟ ନିଅ, କିମ୍ବା ତମର ଯେକୌଣସି ପ୍ରକାର କର୍ମଧାରୟ ନିଅ। ଯୋଉ ମହାନ ଶବ୍ଦଟା ମହାରେ ପରିଣତ ହଉଥିଲା ତମର କର୍ମଧାରୟ ସମାସରେ ନା, ମହାନ ଅଟେ ନଦୀ, ମହାନଦୀ ହେଲା। ତାପରେ ବହୁବ୍ରୀହିରେ ତମର ଭିନ୍ନ ଅର୍ଥକୁ ଖୋଜିବ। ତତ୍ପୁରୁଷରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଖୋଜିବ। ଏ ଅଲୁକୁ ମଧ୍ୟ ସେଇ ତତ୍ପୁରୁଷ ଭିତର ଅନ୍ତର୍ଗତ ଲୋକଟି। ତାପରେ ନଦୀଟି ମାତା ଯେଉଁ ଦେଶର ଏକ ପଦ କଲେ କଣ ହବ? ନଦୀ ମାତା, ନଦୀ ମାତୃକ, ନଦୀ ଦେଶ, ନଦୀ ମାତା ଦେଶ। କୋଉ ଦେଶ ହବ ଇଏ? ନଦୀଟି ମାତା ଯେଉଁ ଦେଶର ଏକ ପଦରେ ଆମେ ପ୍ରକାଶ କଲେ ଏଇଟା କଣ ହବ? ମନ ମାନୁନି, ମନଟି ଏଇଠି ଜମା ମାନୁନାହିଁ। କୁଆଡେ ତମମାନେ ଖାଲି ଡିଆଁ ମାରୁଛ। ନଦୀଟି ମାତା ଯେଉଁ ଦେଶର ଏକ ପଦ କଲେ କଣ ହବ? ନଦୀ ମାତା, ନଦୀ ମାତୃକ, ନଦୀ ଦେଶ, ନଦୀ ମାତା ଦେଶ।
ଏବେ ବା କହିକି ଆସିଲି, ବହୁବ୍ରୀହି ସମାସରେ ଆମେ ଏଇ ନଦୀ ମାତୃକଟା ଦେଖୁ। ତ ବହୁବ୍ରୀହି ସମାସ ଅନୁସାରେ ହିଁ ତମର ଏଇ ଯୋଉ ରହିଗଲା ଏକପଦୀକରଣ ହେଇଛି। ବାରମ୍ବାର ମୁଁ କହୁଛି, ସମାସଟା ମନେ ରଖ, ଏକପଦୀକରଣ କରଣ ବି ତମର ସମାସରୁ ଆସିବ। ହଁ, ସି ନୁହଁ ବି ହେଲା। ନଦୀ ଦେଶ ସେ ପଚାରୁଛି, ନଦୀଟା ମାତା ଯେଉଁ ଦେଶର, ମା କୁଆଡେ ଗଲେ? ନଦୀ ଅଛନ୍ତି, ମା ତ ରହିବେ ନା, ମାତୃକ ତ ସିଏ ବି ରହିବା ଦରକାର। ପିଟା ପିଟି ଏହା କି ସମାସ? ଦ୍ୱନ୍ଦ୍ୱ, ଦ୍ୱିଗୁ, ବ୍ୟତିହାର, ଉପମିତ, ବହୁବ୍ରୀହି। କଣ ହବ ଏଇଟା? ଏଇଟା କୁହ ତମର କଣ ହବ? କଣ ହେଲା? ପିଟା। ବାରମ୍ବାର ମୁଁ କହିଛି, ମରାମରି, ହଣାହଣି, ପିଟା ପିଟି ଇଏ ହେବେ ବ୍ୟତିହାର ବହୁବ୍ରୀହି, କାରଣ ନିର୍ଦ୍ଦିଷ୍ଟ ଗୋଟିଏ କାର୍ଯ୍ୟରେ ଦୁଇ ଜଣ ଯାକ ବ୍ୟାପୃତ ଅଛନ୍ତି, ପରସ୍ପର ପରସ୍ପର ପିଟା ପିଟିରେ ବ୍ୟାପୃତ। ଏ ଅକ୍ଷରଟାକୁ ଟିକେ ଚଳେଇ ନବ, ହଉନି ଏଠି ଭଲ ଅକ୍ଷର। ତ ପରସ୍ପର ପିଟାପିଟିରେ ବ୍ୟାପୃତ, ତେଣୁକରି ବ୍ୟତିହାର ବହୁବ୍ରୀହି। ହଁ, କେଶା କେଶି, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆରେ ଚୁଟିକି ଧରିକି ଟାଣି ପକେଇଲାଣି, ଆସରେ ମତେ ପିଟି ପକେଇଲା, ସେଠି ଆମେ କହୁ ଯେ ଆମେ ବାଡ଼ାବାଡ଼ି ହେଇଗଲୁଣୁ। କୋଉଥିରେ? ଠେଙ୍ଗାରେ ଠେଙ୍ଗାରେ, ଠେଙ୍ଗାରେ ଠେଙ୍ଗାରେ ପିଟାପିଟି ହେଲେଣି, ବାଡ଼ିରେ ବାଡ଼ିରେ ବାଡ଼ାବାଡ଼ି ହେଲେଣି। ହେଲା, ଦ୍ୱନ୍ଦ୍ୱ କେମିତି ହବ? ତମେ ପିଟା ଓ ପିଟି କରିଦେଲ, ଆରେ ସେମିତି କାହିଁ କରୁଛ ରେ? ପିତା ଓ ମାତା, ପିତା ମାତା। ହେଲା, ଏଇଠି ତମର ଏବେ ହିଁ ଉଦାହରଣ ଦେଲି ନବଗ୍ରହ। ଆଚ୍ଛା, ଆଉ ଗୋଟେ ଜିନିଷ ତମର ଯୋଉ ରହିଲା ଉପମିତ ବହୁବ୍ରୀହି, ଏଇଟାର ଆଉ ଗୋଟେ ଜିନିଷ ମନେ ରଖ, ଆକୁ ମଧ୍ୟ ପଦଲୋପୀ ବହୁବ୍ରୀହି ମଧ୍ୟ କହନ୍ତି। ଆଉ ମଧ୍ୟ ପଦଲୋପୀ ବହୁବ୍ରୀହି କହିଛି ମାନେ ତମେ ଆଉ କର୍ମଧାରୟ କଥା ଭାବିବ ନାହିଁ। ହେଲା, ଯୋଉ ଶୁଆ ନାକ ପରି ନାକ ଯାହାର, ଶୁଆ ନାକିଆ, ଯାହାର ଏମିତି ସିଧା ନାକ ତାଙ୍କୁ କୁହା ହୁଏ ନା ଶୁଆ ନାକିଆ ବୋଲି, ଶୁଆ ଭଳିଆ ନାକ ସିଧା। ହେଲା, ତ ସେଇଠି କଣ ହଉଛି ତମର ଏଇ ନାକ ପରି ଏଠୁ କଟିଯିବ, ହେଲା, ଏଇ ଶୁଆଟା ରହିବ, ଏଇ ନାକିଆଟା ରହିବ, ହେଲା, ଶୁଆ ନାକ। ତ ଏଇ ଜିନିଷଟା କଣ ହଉଛି, ମଝି ପଦଟା ଯେହେତୁ ଏଠି ଲୋପ ପାଉଛି, ସେଥିପାଇଁ ମଧ୍ୟ ପଦଲୋପୀ ବହୁବ୍ରୀହି ମଧ୍ୟ ଆକୁ କହିଛନ୍ତି। ବୁଝିହେଲା? ତ ଶୁଆ ନାକ ପରି ନାକ ଯାହାର, ତମର ଶୁଆ ନାକିଆ କଣ? ଠେକୁଆ, ଠେକୁଆ ପରି କାନ ଯାହାର, ଠେକୁଆ କାନ। ଚାଲ ନେକ୍ସଟ। ମୋ ବୟସରେ ପ୍ରଶ୍ନ କଣ ମୁଁ ବୁଝିପାରୁନି, କଣ ଲେଖା ହେଇଛି? ମୋ ବୟସରେ ମୋ ଠାରୁ ବଡ। ହେ, ତୁମେ ବୟସରେ ମୋ ଠାରୁ ବଡ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଏଇଟାର ଆନ୍ସର ଦିଅ। ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ। ଆଚ୍ଛା, ତୃତୀୟା ବୟସରେ ମୋ ଠାରୁ ବଡ, ତାହେଲେ ସପ୍ତମୀ। ଇରେ ଗୋଟେ ପାଠ ପଢିଥିଲେ ଆମେ ସାନ ବଡ ଶବ୍ଦ ଯୋଗରେ, ଉଣା ଅଧିକ ସାନ ବଡ ଶବ୍ଦ ଯୋଗରେ ଆମର ହୁଏ ତୃତୀୟା। ତମେ ସବୁ ସପ୍ତମୀ। ଆଚ୍ଛା, ସପ୍ତମୀ କେଉଁ ଅର୍ଥରେ ତମେ ଗଲ? କେଉଁ ଅର୍ଥରେ ତମେ ସପ୍ତମୀ ଯାଇଛ ରେ? ତୃତୀୟା ଯୋଉମାନେ କହିଲ ସୁନା ପିଲା, ହେଲା ଯେ ଆମେ ବଡ, ଦେଖ ବଡ ଗୋଟେ ଶବ୍ଦ ସେଠି ଲାଗିନି, ଲାଷ୍ଟରେ ତମର ଗୋଟେ ବଡ ବୋଲିକିନା ଶବ୍ଦ ଲାଗିଛି, ଆଉ ରେ ହଉଛି ତମର ତୃତୀୟ ବିଭକ୍ତିର ଚିହ୍ନ। ତ କେଉଁ ଅର୍ଥରେ ହେଇଛି ତାକୁ ଟିକେ ଖୋଜିବା ପାଇଁ ପଡିବ। ଦ୍ୱିତୀୟା ହେଲା, ତ ଏଇଟା ହେଲା ତମର ତୃତୀୟା ବିଭକ୍ତି। ସପ୍ତମୀରେ କେଉଁ ବିଭକ୍ତି ଆସିଥାନ୍ତା? ଏ ଯୋଉ କେଉଁ କାରକ ଆସିଥାନ୍ତା? ଅଧିକରଣ କାରକର ଜିନିଷ ଆମେ ଖୋଜିଥାନ୍ତେ, ନାଇଁ ତ ତମର ଯେମିତି ରହିଲା ସାଦୃଶ୍ୟ ଅସାଦୃଶ୍ୟ ଅର୍ଥରେ ଖୋଜିଥାନ୍ତେ, ନାଇଁ ତ ନିର୍ଦ୍ଧାରଣ ଅର୍ଥରେ ସପ୍ତମୀ ଖୋଜିଥାନ୍ତେ, ନାଇଁ ତ ଆଉ କେଉଁ ଅର୍ଥରେ, ଭାବ ଅର୍ଥରେ ସପ୍ତମୀ ଖୋଜିଥାନ୍ତେ। ହେଲା, ଲୁହା ସୁନା ରେଟ୍ ଠାରୁ ଅଧିକା, ସେଇଟା ଉତ୍କର୍ଷ ଅପକର୍ଷ ଅର୍ଥରେ ହଉଛି ପଞ୍ଚମୀ। ଠାରୁ, ଠାରୁ ଏଠି ଠାରୁ ଲାଗିଛି, କିନ୍ତୁ ସିଏ ଗାର କୋଉଠି ଦେଇଛି? ବୟସରେ ଦେଇଛି। ହେଲା, ଅପସନରେ, ହଁ ଅପସନରେ କୋଉଠି ଦ୍ୱିତୀୟା? ଓ ଦ୍ୱିତୀୟା ବା ଅଛି ଏଇଠି, କିନ୍ତୁ ଦ୍ୱିତୀୟା ଥିଲେ କଣ ହବ? ଦ୍ୱିତୀୟା ଥିଲେ କୁଙ୍କୁ ମାନଙ୍କୁ, ଦ୍ୱିତୀୟା ଥିଲେ କ'ଣ ହେଇଯିବ? ଏ ଭଗବାନ, ଅପସନରେ ଦ୍ୱିତୀୟା ଅଛି, କିନ୍ତୁ ମୁଁ ପଚାରୁଛି ଥିଲେ ବି କ'ଣ ହବ? ଆମେ କ'ଣ ତାକୁ ନବା? ତାକୁ ଆମେ କୋଉ କୋଉ ମାନଙ୍କୁରେ ଖୋଜିବା ନା, ସେଠି କୋଉ କୋଉ ମାନଙ୍କୁ ନାହିଁ, ତୁମେ ଏ ଯୋଉ ବୟସରେ ଅଛି। ପଞ୍ଚମୀରେ କ'ଣ ହେଇଥାନ୍ତା ତମର? ଯେମିତି ଏବେ ତମେ କହିଲ କ'ଣ ସୁନା ଠାରୁ ନା କ'ଣ ଲୁହା ସୁନା ରେଟ୍ ଅଧିକ, କ'ଣ ଲୁହା, ହଁ, ରୂପା ଠାରୁ ସୁନା ରେଟ୍ ଅଧିକା, ନାଇଁ ତ ହୀରା ଠାରୁ ସୁନା ରେଟ୍ କମ, ମାନେ ସୁନାର ମୂଲ୍ୟ କମ। ସେଠି ଉତ୍କର୍ଷ ଅପକର୍ଷ ଅର୍ଥରେ ତମର ହେଇଥାନ୍ତା ପଞ୍ଚମୀ। ଦିଗବାଚକ ଶବ୍ଦ ଯୋଗରେ ବି ଆମେ ଦେଖିଛେ ପଞ୍ଚମୀ ହଉଥିବାର। ଆରେ ବିଭିନ୍ନ ଅର୍ଥ, ଅର୍ଥ ସମାନ ଥାଇ ମଧ୍ୟ ଆମର କ'ଣ ହୁଏ, ଯୋଉ ଅଲଗା ଅଲଗା ବିଭକ୍ତି ହୁଏ। କେମିତି ହୁଏ? ଚିହ୍ନ ଦ୍ୱାରା ଆମର ଅଲଗା ବିଭକ୍ତି ହୁଏ ନା। ଆଉ ଦ୍ୱିତୀୟରେ ଆମେ ଖୋଜିଥାନ୍ତେ କୋଉ କାରକ? କର୍ମକାରକ ହେଲା, ଯୋଉଟା କି କୋଉ କୋଉ ମାନଙ୍କୁରେ। ତୃତୀୟରେ ତମର କରଣ କାରକ ହୁଏ। ପଞ୍ଚମୀରେ ଅପାଦାନ କାରକ, ଯୋଉଟା କି ବିଚ୍ଛିନ୍ନ ଅର୍ଥ ସୂଚାଏ ହେଲା। ଓହୋ, ହଁ, ବୁଝିଲି ତମର ଆନ୍ସର ଏବେ ମୁଁ ବୁଝିଲି ସୌମ୍ୟରଞ୍ଜନ, ଆଉ ବ୍ୟସ୍ତ ହୁଅନି। ମୁଁ ଭାବିଲି 2 ଲେଖିଦେଇଛ ତ, ସେଇଥିପାଇଁ ଦ୍ୱିତୀୟ ମୁଁ ଭାବିଦେଲି। ହଉ ଛାଡ଼, ଠିକ ଅଛି। ସମସ୍ତଙ୍କର ଆନ୍ସର ତୃତୀୟା ହଉଛି ତମର ଆନ୍ସର, 2 ହଉ, 2 ନମ୍ବର। ଏଠି ଏ ବି ଲେଖା ହେଇଛି ତ ତମେ 2 ଦେଇଦେଲ, ସେଇଥିପାଇଁ ମୁଁ ଭାବିଲି ଦ୍ୱିତୀୟା। ହଉ, ହସି ଦିଅ, ସୁସ୍ଥ ରୁହ, ଜୀବନ ସୁସ୍ଥରେ ଜୀବନ ଯାପନ କର। ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଦେଖ, କାଲି ତମକୁ ଗୋଟେ ଲେଖିଥିଲି କାଲି କ୍ଲାସରେ ପୁରସ୍କାରର ସ୍ପେଲିଂ, ସେଠି ମୁଁ ଏଇ ସ୍କାରଟା ଲେଖିଥିଲି, ତମେ ଅଧା ଜଣ କହିଲେ ହଁ ଠିକ ଅଛି। ଆରେ ଏଇଟା ହବନି ରେ, ପରିଷ୍କାରରେ ଏଇ ସ୍କାର ଥାଏ, ପରିଯୁକ୍ତ ସ୍କାର, ପରିଷ୍କାରରେ ଏଇ ଯୋଉ ରହିଲା ତମର ମୂର୍ଦ୍ଧନ୍ୟ ସ ଲାଗେ, କିନ୍ତୁ ପୁରସ୍କାରରେ ତମର ଦନ୍ତ୍ୟ ସ ଲାଗିଥାଏ। ମନେ ରଖିବ ଏଇ ଦିଟା ଡିଫରେନ୍ସ, ଆମେ ବାର ବାର ଭୁଲ କରିଦଉ ଏଇଟା। ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ କଣ ଦେଲେ? ପୁରସ୍କାର ଦେଲେ। ଏଇଟା ତମର କୋଉ ବିଭକ୍ତିରେ ଗଲା ହାରି? ଇରେ ଛାତ୍ରମାନଙ୍କୁ ପୁରସ୍କାର ଦେଲେ ରେ, ସମ୍ୟକ ମାତ୍ରାରେ ଦାନ କଲେ। ଚତୁର୍ଥୀ ସମ୍ପ୍ରଦାନେ ଚତୁର୍ଥୀ। ସେ ଯୋଉ ପୁରସ୍କାରଟା ରାଜ୍ୟ ଏ ଯୋଉ ପ୍ରଧାନ ଶିକ୍ଷକ ଦେଇଛନ୍ତି, ତାକୁ ଆମେ ରିଟର୍ନ ଆଣିବା କି? ମୁଁ କହିବି ବାବୁରେ, ମୁଁ ଯୋଉ ପୁରସ୍କାର ତତେ ଦେଇଥିଲି କାଲି ଆଣିକି ମୋ ସ୍କୁଲରେ ଥୋଇଦେ, ସେ ଥୋଇବ? ସିଏ ତ ଖେଳିକି ତାର ପୁରସ୍କାର ଜିତିଲା, ସିଏ ତାର ପୁରସ୍କାର ନେଲା। ମୁଁ ଆଉ କ'ଣ ତାକୁ ଖୋଜିକି ପୁଣି ଖୋଜିକି ବାହାର କରିବି? କୋଉ ଛୁଆ ନେଇ ପୁରସ୍କାର ଆଣିକି ଦେଇଦିଅ, ସବୁ ଯାକ ଦେଇଦିଅ, ମାଗିବିନି ତ। ସେଥିପାଇଁ ଏଇଟା ଚତୁର୍ଥୀ ସମ୍ପ୍ରଦାନ ଚତୁର୍ଥୀ ହେଲା। ଦ୍ୱିତୀୟରେ ବା ସବୁବେଳେ କହୁଛି କର୍ମକାରକର କୋଉ କୋଉ ମାନଙ୍କୁ ଖୋଜିବ। ଏଠି ବା ସିଏ ଦେଖୁନ ଗୋଟେ ଜିନିଷ ଲେଖିଛି ତାପରେ ପୁରସ୍କାର ଦେଲେ ବୋଲିକି ନା, ଦାନାର୍ଥେ। ପଞ୍ଚମୀରେ ତମର ଉପାଦାନେ ବିଚ୍ଛିନ୍ନାର୍ଥେ, ସପ୍ତମୀରେ ଅଧିକରଣେ ବିଷୟ ସ୍ଥାନ କାଳ ଏଗୁଡାକ ସୂଚେଇଲେ ହବ। ତମଠୁ ପୁରସ୍କାର ରିଟର୍ନ ନେଇଯାଉଥିଲେ ହେଲେ କୋଉ ଟିଚର? କାଇଁ ମୁଁ ତ ଏମିତିଆ ଟିଚର ଦେଖିନି। ହଁ, କୋଉ କୋଉ ଅଛି ଯେ କିନ୍ତୁ ପରନ୍ତୁ ତା ପର ଧାଡି ହଉଛି ତମେ ସେ ଜିନିଷଟା ଆଣିପାରିବ ନାହିଁ। ଯେମିତି ଆମେ କହୁଛେ ଧୋବାକୁ ଲୁଗା ଦବା, କିନ୍ତୁ କଣ କରୁଛେ ସେ ଲୁଗାଟାକୁ ଆମେ ତାକୁ ଟୋଟାଲ ଦେଇ ଦଉନେ, ସେଟା ରିଟର୍ନ ଆଣୁଛେ। ସେଟା ରିଟର୍ନ ନେଇ ଆସୁଛେ ମାନେ ସେଇଟା ହଉଛି ଦ୍ୱିତୀୟା ହେଲା, ରିଟର୍ନଟା ଆମ ପାଖକୁ ଆସୁଛି। ଆଚ୍ଛା, ଗୁରୁ ଦିବସରେ ତମମାନଙ୍କଠୁ ଖାଲି କଣ ନଉଥିଲେ, ତମେ କାହିଁ ଗିଫ୍ଟ ଦଉଥିଲ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ କଣ କହନ୍ତି? ସମ୍ବନ୍ଧ ପଦ, କାରକ, ବିଭକ୍ତି, ନନ୍ ଅଫ the ଆଭୋଭ, କୋଉଟା ହବ ଭିତରୁ? ହଁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯୋଉ ଥାଏ କଣ ଥାଏ, ଯୋଉ ପଦମାନଙ୍କର ଗୋଟେ ସମ୍ପର୍କ ଥାଏ। ଆମେ ଯେତେବେଳେ ପ୍ରଶ୍ନ କରୁଛେ କେଉଁଠାରୁ ଆଣିଲେ, ଅମକ ସ୍ଥାନରୁ ଆଣିଛୁ, କେତେବେଳେ ଆଣିଲୁ, ଅମକ ସମୟରେ ଆଣିଛୁ, କିଏ ଦେଲା, ଅମକ ଲୋକ ଦେଲା, ହେଲା, ମାନେ କେଉଁ ଜାଗାରେ ଦେଇଥିବ ସେ ସ୍ଥାନଟା ବି କୋଉଠି ଗୋଟେ ସୂଚିତ ଥିବ, ତା ମାନେ ଏଇଟା ହବ ତମର କାରକ ହେଲା। କେତେ ପ୍ରକାର ସମ୍ବନ୍ଧ ଆମେ ଦେଖିବାକୁ ପାଉ କହିଛି ବାରମ୍ବାର 6 ପ୍ରକାର ବୋଲିକିନା ବି ମନେ ରଖ, କାଳେ କୋଉଠି ତମର ଯଦି ପ୍ରଶ୍ନ ପଚାରେ ହେଲା। ସମ୍ବନ୍ଧେ କଣ ସମ୍ବନ୍ଧନ କଣ ଲେଖିଲ? ସମ୍ବନ୍ଧ, ହଁ, ସମ୍ବନ୍ଧ ଥାଏ ମାନେ ତମର କାରକର ସମ୍ବନ୍ଧ ଥାଏ। କହିବା ସହଜ, ଅଥଚ କରିବା କଷ୍ଟ। ରେଖାଙ୍କିତ ଅଂଶଟି କେଉଁ ପଦ? ସଂଯୋଜକ, ବିଯୋଜକ, ବିପ୍ସାର୍ଥକ, ନିଷେଧାର୍ଥକ। ପଚାରିଛି କହିବା ସହଜ କିନ୍ତୁ କରିବା କଷ୍ଟ। ଆକ୍ଚୁଆଲିରେ ଠିକ କଥା, ଆମେ କହିଦଉ ବଡ଼ ବଡ଼ ହେଇକି ଏଇଟା ସହଜ ସେଇଟା ସହଜ, କିନ୍ତୁ କରିବାଟା ବହୁତ କଷ୍ଟ ହେଇଥାଏ। ଏବେ ଯୋଉ ଆମେ କହିଦଉଛୁ ତମମାନଙ୍କୁ ପାଠ ପଢିଦିଅ ପାଠ ପଢିଦିଅ, ଏତେ ପାଠ ପଢିବା ଗୋଟେ ଛୁଆ ପକ୍ଷେ ସମ୍ଭବ ହେଇନଥାଏ। ଯଦି ସବୁ ପାଠ ପଢିକି ଜଣେ ମନେ ରଖି ଦଉଥାନ୍ତା ତାହେଲେ ତ ସିଏ ତ ସବୁ ବିଷୟ ଜାଣିଥାନ୍ତା, ସିଏ କାହିଁ ପାଠ ପଢିଥାନ୍ତା? ଏଇଟା ହବ ଆନ୍ସର କଣ? ବିଯୋଜକ। ଇଏ ବିଚ୍ଛେଦ କରୁଛି ଏଠି ବା କରିବା କଷ୍ଟ, ତ ବିଯୋଜକ ଅବ୍ୟୟ ପଦ ହବ ତମର ଅଥଚ। ଅଥଚ, କିନ୍ତୁ, ବରଂ ଏଗୁଡାକ ସବୁ ଲାଗିକି କଣ କରେ? ବିଚ୍ଛେଦ କରାଏ ଯେଉଁ କଣ, ଯେଉଁ ପଦ ଗୁଡାକୁ ବା ବାକ୍ୟଟାକୁ ବିଚ୍ଛେଦ ପୁରା କରିଲା ଭଳିଆ କୁହେ। ହେଲା, ଏଇଟା କରିବା କଷ୍ଟ ଗୋଟେ ନେଗେଟିଭିଟିକୁ ସବୁବେଳେ ଦେଖାଏ କିଏ? ବିଯୋଜକ। ବାରମ୍ବାର ମୁଁ କହିଛି ଏଇଟା ତମକୁ। ସଂଯୋଜକ ସବୁବେଳେ ତମ ଭିତରେ କଣ କରେ? ସମନ୍ୱୟ ସୃଷ୍ଟି କରେ ବା ତମ ଭିତରେ ଗୋଟେ ବଣ୍ଡିଙ୍ଗ ରକ୍ଷା କରେ। ଓ ଏବଂ ଏଗୁଡାକ ସବୁ କଣ କରେ? ତମକୁ ଯୋଡେ। ହଁ, ପରନ୍ତୁ ଆସିଲା ମାନେ ଦେଖିଥିବ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ତମକୁ ଏବେ ମାନେ ଗୋଟେ ଉଦାହରଣ ଦେବି, ସାଙ୍ଗେ ସାଙ୍ଗେ ଏବେ ତମେ ବୁଝିଯିବ। ଦେଖିଥିବ ଯୋଉ ଝିଅ ଗୁଡାକ ହୁଅନ୍ତୁ କି ଯୋଉ ପୁଅ ଗୁଡାକ ହୁଅନ୍ତୁ, ତାଙ୍କର ବ୍ରେକଅପ୍ କରିବାର ଥିବ, ସିଏ ଖାଲି କଥା କଥାକେ ଲଗେଇବେ, କିନ୍ତୁ ଏଇଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଇଟା ହେଇଥିଲେ ଭଲ ହେଇଥାନ୍ତା, ପରନ୍ତୁ ଏଇଟା ହେଲାନି। ପରନ୍ତୁଟା ଏବେ ୟୁଜ୍ କରାହଉନି କାହିଁକି? କାରଣ ଆମେ ସଂସ୍କୃତକୁ ଟିକେ ଛାଡ଼ିକି ପଳେଇ ଆସିଲେଣି। କିନ୍ତୁଟା କିନ୍ତୁ ୟୁଜ୍ କରୁଛେ। ଆମର ଯେତେ ଯାହା କଲେ ବି ତାର କିନ୍ତୁ ରହିଯିବ, ସେ ବା ଛାଡ଼ିକି ଯିବାର ଅଛି, ସେଥିପାଇଁ ତାଙ୍କର କିନ୍ତୁ ରହିଯାଏ। ବିପ୍ସାର୍ଥକରେ କଣ ଆସେ ତମର? ବିପ୍ସାର୍ଥକରେ ଲଗାତାର, ଲଗାତାର କଣ ବିପ୍ସାର୍ଥକ? ବାରମ୍ବାର ମୁଁ ୟୁଜ୍ ହଉଛି, ବାରମ୍ବାର, ପୁନଃ ପୁନଃ, ଏଗୁଡାକ ସବୁ ବିପ୍ସାର୍ଥକ। ହସ ଲାଗିଲେ ବି ଏଇଟା ଗୋଟେ ପୁରା ରିଅଲ ସତ କଥା ଯେ। ନିଷେଧାର୍ଥକରେ କଣ ଆସେ? ଆମେ ନାହିଁ ଅର୍ଥରେ ଦେଖୁ, ନିଷେଧ ଅର୍ଥରେ ଦେଖୁ। ହେଲା, ମୁଁ ନା କରିବି ଗୋଟେ ଜିନିଷକୁ ମାନେ ସେଠି ନିଷେଧ କରୁଛି ଅନ୍ୟ ଜଣଙ୍କୁ। ହଁ, ବାସ୍, ବାରମ୍ବାର ମୁଁ ହଉଛି ତମର ବିପ୍ସାର୍ଥକ। ଚାଲ ନେକ୍ସଟ। ମନ ଦେଇ ପାଠ ପଢ ନଚେତ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବ। ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ ପଦ? ସଂଯୋଜକ, ବିଯୋଜକ, ଭାବବାଚକ, ନିଷେଧାର୍ଥକ। ଏଇଟାର ଆନ୍ସର କଣ ହବ? ନୋ ମିନ୍ସ ନୋ, ଆଉ ସେଇଟା ନିଷେଧାର୍ଥକରେ ଯାଏ ନା। ହଁ, ଏଇଟାର ଆନ୍ସର ହବ ତମର ଏଇ ଯୋଉ ରହିଗଲା ନିଷେଧାର୍ଥକ। ହେଲା, ଗୁରୁ ଏଠି ତମକୁ ଚେତେଇ ଦଉଛନ୍ତି, ମାନେ ଯଦି ତମେ ନ ପଢିଛ ନଚେତ କଣ ହେଇଯିବ? ନଚେତ ତମେ ଅକୃତ କାର୍ଯ୍ୟ ହବ, ହେଲା, ଫେଲ। ତ ଏଠି ତମର ହେଇଗଲା ନିଷେଧାର୍ଥକ, ବୁଝିହେଲା? ଡି। ତାପରେ ଭାବବାଚକରେ ଆମର କଣ ଆସେ? ଭାବ ଅର୍ଥ ହିଁ ତମକୁ କହିଛି ବାରମ୍ବାର ମନେ ରଖିବ, ତମ ମାନଙ୍କ ମନରେ ଥିବା ଫିଲିଙ୍ଗସ୍, ଆହା, ଓହୋ, ଛି, ଏଗୁଡାକ ସବୁ କୁଆଡେ ଯାଏ? ସବୁ ଭାବ ଅର୍ଥରେ ଯାଏ। ହେଲା, ଘୃଣା ଭାବ ଆସୁଛି ଆମ ମନକୁ, ତାହେଲେ ଆମେ ଛି ଛି ନାଷ୍ଟି ନାଷ୍ଟି କହୁଛେ, ତାମାନେ ଏଠି ଆମର ଭାବ ସୂଚକ ଅବ୍ୟୟ ସେଗୁଡାକ। ବିଯୋଜକ ସଂଯୋଜକ ବାରମ୍ବାର ମୁଁ କହିସାରିଲିଣି। ଓହୋ, ହଁ, ଓହୋ, କି ମାନେ କଣ, କି ଖରା, କି ପରିଶ୍ରମ, ହଁ, ଇସ୍ ଇସ୍ ଏମିତି କହୁନା ଆମେ, ଇସ୍ କଣ ହେଇଗଲା, ତ ଏଗୁଡାକ ଆମର ଭାବନା ଉଦ୍ରେକ କରେ। ଚାଲ, ଜୋର ଯାହାର ମୂଲକ ତାର, ଏହା କେଉଁ ପ୍ରକାରର ବାକ୍ୟ? ସରଳ, ମିଶ୍ର, ଯୌଗିକ, ଜଟିଳ। କୁହ, ଜୋର ଯାହାର ମୂଲକ ତାହାର, ଏଇଟା କେଉଁ ପ୍ରକାରର? ଏଇଟା କେଉଁ ପ୍ରକାରର ପଚାରିଛି ଶବ୍ଦ, ଏ ଯୋଉ ବାକ୍ୟଟି କେଉଁ ପ୍ରକାରର? ଜୋର ଯାହାର ମୂଲକ ତାହାର। ଯିଏ ଜୋର କରିପାରିଲା, ଆଜିକାଲି ସେୟା ହିଁ ଘଟୁଛି, ତମେ ଯଦି ଜୋର କରିକି କହିପାରିଲ ମୂଲକଟା ତମର ହବ, ଯଦି ତମେ କହିପାରୁନ ସେ ମୂଲକ ତମର ନୁହଁ, ସେ ମୂଲକ ଆଉ କିଏ ଲୁଟି ନବ। ତ ଜୋର ଯାହାର କଣ କରୁଛି, କାହାକୁ ଡିପେଣ୍ଡ କରୁଛି? ତ କହିଲି ବା ଏଠି ଯାହାର ଲାଗିଛି ତାହାର ଲାଗିଛି, ତା ମାନେ ଏଇଟା ତମର ଜଟିଳ ବାକ୍ୟ ପର୍ଯ୍ୟାୟର ଯିବ। ହେଲା, ଜଟିଳ ବାକ୍ୟ ହବ। ହଁ, ଭେରି ଗୁଡ, ଜଟିଳ, ଜଟିଳ ହେଲା ନା। ଚାଲ ନେକ୍ସଟ। ସୁରେଶ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ସୁରେଶ କୋଉଠି ବସିଲା? ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ହଁ, ଶ୍ରେଣୀ, ସୁରେଶ କଣ କଲା? ଶ୍ରେଣୀରେ ବସିଲା, ଗୋଟେ ସମାପିକା କ୍ରିୟା, କିଏ ଯୋଡ଼ିଲା ଆଉ ଗୋଟେ ବାକ୍ୟକୁ? ମାତ୍ର, ମାତ୍ର ପଢି ପାରିଲା ନାହିଁ, ତା ମାନେ ଏଠି ହବ ତମର ଯୌଗିକ ବାକ୍ୟ। ହେଲା, ଏଇଠି ଯୌଗିକ ବାକ୍ୟ ହେଇଗଲା। ବାସ୍। ଚାଲ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ସରଳ, ଯୌଗିକ, ଜଟିଳ, ମିଶ୍ର। ୟା ଭିତରେ ଏଇଟା କଣ ହବ ତମର ଆନ୍ସର ଦିଅ। ମୁଁ କଣ ଏଇଟା? ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ।
ଏଇଟା ମଧ୍ୟ ସମାନ ଯେ ସେ ପୁରୀ ଗଲା, ଏଇଠି ଗଲା ଗୋଟେ ସମାପିକା କ୍ରିୟା ବା ସରିଗଲା ବାକ୍ୟ, ଅଥଚ କଣ କଲା? ଆଉ ଗୋଟେ ବାକ୍ୟକୁ ଯୋଡି ପକେଇଲା ଆଣିକି। ତାହେଲେ ଏଇଟା ତମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ବା ଏକ ବା ଏକାଧିକ ସରଳ ବାକ୍ୟ ଯୋଡି ହବ। ହଁ, ଭେରି ଗୁଡ। ଲାଇକଟା ତ ଟିକେ କରିଦିଅ କ୍ଲାସକୁ, ଲାଇକ୍ ସେୟାର କିଛି ନାହିଁ। ହଁ, ମର୍ଣ୍ଣିଂ ଅଙ୍କିତା। ଚାଲ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଣତ୍ୱ ବିଧି ନିୟମକୁ ଉଲ୍ଲଂଘନ କରୁଅଛି କୁହ? ଦାରୁଣ, ଦର୍ପଣ, ଫେଡ଼ାଣ, ମ୍ରିୟମାଣ, କୋଉଟା? ହଁ, ଏଇଟାର ଆନ୍ସର ଦିଅ, ତମର କଣ ହବ? ଦାରୁଣ, ଦର୍ପଣ, ଫେଡ଼ାଣ, ମ୍ରିୟମାଣ, କୋଉଟା ଭିତରୁ ହବ? ବାସ୍ ବାସ୍ ବାସ୍, ଫେଡ଼ାଣ ହେଲା। କିଛି ଜିନିଷ ଥାଏ ଆମର କଣ ହେଇଥାଏ ବ୍ୟତିକ୍ରମ, ମାନେ କଣ କରେ ସିଏ ନଥାଏ ସେଇ ଯୋଉ ସୂତ୍ର ମଧ୍ୟରେ ଆବଦ୍ଧ ହେଇକି, ତ ଏଇଟା ତମର ସେଇ ବ୍ୟତିକ୍ରମରେ ଆସିଯାଉଛି ଫେଡ଼ାଣ। କୋଉଟା କହିବି? ଏଇଟା କହିବି। ଦାରୁଣ ତମର କେମିତି ହେଇଛି? ଦ୍ରୁ ଯୁକ୍ତ ଉନ। ରୁହ ରୁହ, ସୂତ୍ରଟା ଲେଖି ଦଉଛି, ଜାଣିଦବ। ର ରୁ ସ ପରେ ଯଦି ସ୍ୱର ବର୍ଣ୍ଣ ଅଛି, ଯଦି କ ବର୍ଗ ଅଛି ବା ପ ବର୍ଗ ଅଛି ବା ତମର ଜ ର ଳ ବ ହ ଅଛି, ତାହେଲେ ତମର ନଟା ଣରେ ପରିଣତ ହୁଏ, ନଟା ଣରେ ପରିଣତ ହୁଏ। ହେଲା, ଏଇଟା ହଉଛି ତମର ସୂତ୍ର, ଏଇଟା ହଉଛି ତମର ସୂତ୍ର। ତାହେଲେ କଣ ହବ ତମର? ଦ୍ରୁରେ ଦେଖ, ଦ ରୁ ଉ ନ ଅ। ଦେଖିଲ, ଏଇଠି ହେଲା, ରୁ ପରେ ସ୍ୱରବର୍ଣ୍ଣ ଅଛି, ରୁ ପରେ। ହଁ, କୁହ, କହୁଛି ରେ ବାବା, କହୁଛି ରୁହ। ତ ଏଇଟା ତମର ସୂତ୍ର ହଉଛି ର ରୁ ସ ପରେ ସ୍ୱରବର୍ଣ୍ଣ ଥିଲେ ନଟା ଣ ହବ। ଦର୍ପଣ ଦ୍ରୁଯୁକ୍ତ ଅନ୍ନ, ମ୍ରିୟମାଣ ମୃଯୁକ୍ତ ଆନ। ହେଲା, ଦେଖିଲ, ଏଠି ବି ଅଛି କି? ଏଇଠି ବି ଅ ଅଛି ମ। ଦ ରୁ ଅ ନ ଅ। ଏଠି ବି ଦେଖ, ରୁ ପରେ ସ୍ୱରବର୍ଣ୍ଣ, ମୃଯୁକ୍ତ ଆନ, ମ ରୁ ଅ ନ ଅ। ହେଲା, ହେଲା ନା ନାଇଁ? ହଁ, ହେଲା ନା ନାଇଁ ରେ? କଣ ଚାଲିଛି ଏଠି କଣ? ଆରେ ହେଲା ନା ନାଇଁ କୁହ ଏଗୁଡାକ? ଏଇଟା ହଉଛି ବ୍ୟତିକ୍ରମ। ଫେଡ଼ାଣରେ କୌଣସି ପ୍ରକାର ଆମର ସେଟା ପୂର୍ବରୁ ନିର୍ଦ୍ଧାରିତ ଣ, ସେଟା ବ୍ୟତିକ୍ରମ, ସେଟା ହବ ନାହିଁ। ତ ଏଗୁଡାକ ତମର, ଆରେ କାଢୁନ, ବ୍ୟୁତ୍ପତ୍ତି କାଢରେ, ବ୍ୟୁତ୍ପତ୍ତି ସବୁ କାଢ। ବ୍ୟୁତ୍ପତ୍ତି କାଢିଲା ପରେ ଜଣା ପଡିବ। ଆଉ ଆକୁ ପ୍ରକୃତି ପ୍ରତ୍ୟୟରେ ଆଣିବ, କାରଣ ଏ ମ୍ରିୟମାଣ, ଦର୍ପଣ, ଦାରୁଣ, ଆକୁ ଯଦି ସନ୍ଧି କରିବା କୋଉ ଅନୁସାରେ ତମର ଯୋଉ ରହିଲା ତଦ୍ଧିତ କୃଦନ୍ତ ପଦକୁ ଯିବାକୁ ପଡିବ, ତ ତା ଭିତରୁ ଯାଇକି ଆଣିବାକୁ ପଡିବ। ହେଲା, ଚାଲ ନେକ୍ସଟ। ପୁଣି ଆସିଲା, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ତାହେଲେ ଆ ଭିତରେ କିଏ ସତ୍ୱ ବିଧି ନିୟମର ବ୍ୟତିକ୍ରମରେ ନାହିଁ କୁହ? ନୋଟିସ, ଅନୁସନ୍ଧାନ, ଧୂଳିସାତ, ଦିବସ, କୋଉଟା ନାହିଁ କୁହ? ଏଇଟା ନୁହଁ, ଟିକେ ମାନେ ଡିଫିକଲ୍ଟ ହବ ଏବେ ବୁଝିବା ପାଇଁ, ବୁଝେଇଦେବି ଏଇଟା କଣ ଅଛି ତମର। ଏଇଟା କୁହ କଣ ହେଇଛି? କିନ୍ତୁ ଏଠି ସମାନ ଅଛି, ଚାରୋଟି ଯାକ ସମାନ ଅଛି, ତା ଭିତରୁ ଗୋଟେ ଡିଫରେଣ୍ଟ ଅଛି, ସେଟା କଣ? ହଁ, ଦିବସ ହବନି, ଦିବସ ହବନି। ଦେଖ, ନୋଟିସ, ଦିବସ, ଅନୁସନ୍ଧାନ ହେଲା, ଏ ତିନିଟା ଯାକ ହଉଛନ୍ତି ତମର ଦେଶଜ ବୈଦେଶିକ ଶବ୍ଦ। ତେଣୁ କରି ଇଏ କଣ କରିଛନ୍ତି? ସତ୍ୱ ବିଧିର ବ୍ୟତିକ୍ରମ ହେଲା। ଆଉ ଗୋଟେ ଜିନିଷ ଏଠି ଭିନ୍ନାର୍ଥକ କଣ ରହୁଛି? ଧୂଳି ସାତ। କାହିଁକି କହିଲ? ଏଇଟା ସାତ ପ୍ରତ୍ୟୟ ଯୋଗରେ ଏଇ ତିନିଟା ଯାକ ସମାନ ହେଇଥିବା ସ୍ଥଳେ ଏଇଟା ସାତ ପ୍ରତ୍ୟୟ ହେଇଛି। ବୁଝିହେଲା? ଧୂଳି ସାତ। ତ ସାତ ପ୍ରତ୍ୟୟ ଯୋଗୁ ଇଏ ବି ନିୟମର ବ୍ୟତିକ୍ରମ ବା ବିଧି ନିୟମର ବ୍ୟତିକ୍ରମ ଘଟିଛି। ହେଲା, ସତ ବିଧିର ସମସ୍ତେ ଏଠି ବ୍ୟତିକ୍ରମ ଯେ କେହି ଗୋଟେ ତାର କ୍ରମରେ ନାହାନ୍ତି, କାରଣ କୋଉଠି ତ ତମର ସ ହିଁ ହେଇନି। ହେଲା, ଯେମିତି ତମର ଏଠି ଦେଶଜ ବୈଦେଶିକ ଶବ୍ଦ ଗୁଡାକ ସମାନ ଥାଇ ଏଠି ସାତ ପ୍ରତ୍ୟୟ ଗୋଟେ ଭିନ୍ନ ହେଇଛି। ଚାଲ ନେକ୍ସଟ, ପ୍ରୟାଣ, ଏଠାରେ ଣ କାହିଁକି ହୋଇଛି? କହିଲ କଣ ପାଇଁ ହେଇଛି? ଏଠାରେ ଆ ପରେ ନ ଅଛି, ଏଠାରେ ୟ ପରେ ନ ଅଛି, ଏଠାରେ ଆ ପରେ ଣ ଅଛି, ପ ବର୍ଗ। ଆଚ୍ଛା କୁହ, ଏଇଟା କ'ଣ ହବ? ଏଇଟାର ଆନ୍ସର ଦିଅ। ଦେଖିଲ, ଏଇଟା ୟ ପରେ ନ ଅଛି। ସେ ଗୋଟେ ତମର ଗୋଟେ ସୂତ୍ରଟା ଥିଲା, ପ ବର୍ଗ ପରେ ତମର ଯଦି ନ ଅଛି। ଦେଖ, ଏଠି ପ ବର୍ଗଟା ବା ଅଛି। ହେ ଭଗବାନ, ଆରେ ଦେଖ, ଏଠି ଗୋଟେ ପ ବର୍ଗ ଅଛି, ପ ପ୍ରଥମେ ପ ବର୍ଗ ଅଛି, ପ ବର୍ଗ ପରେ ତମର ନ ଅଛି। ହେଲା, ବୁଝିହେଲା? ହଁ, ଏଠି ତମର ପ ବର୍ଗର ଅଛି ଯେହେତୁ ବର୍ଣ୍ଣ, ପ ବର୍ଗ ପରେ ତମର ନ ଆସିଥିବାରୁ ସେଠି ନଟା କଣ ହେଇଯାଇଛି? ଣ ହେଇଯାଇଛି। ବାସ୍, ଚାଲ ନେକ୍ସଟ। ବର୍ଗୀୟ ବର୍ଣ୍ଣ କେତୋଟି? ବର୍ଗୀୟ ବର୍ଣ୍ଣ ତମର କେତୋଟି? 20, 25, 15, 13। କେତେଟା ବର୍ଗୀୟ ବର୍ଣ୍ଣ? ଉପସର୍ଗ ସଂଖ୍ୟା କେତେଟା? ଭେରି ଗୁଡ, 25ଟା ହଉଛି ବର୍ଗୀୟ ବର୍ଣ୍ଣ। ହେଲା। ବାସ୍, ଏଇଟା ଉପସର୍ଗ ସଂଖ୍ୟା ହଉଛି ତମର 20। ପ୍ର, ପରା, ଅପ୍, ସମ୍, ଅଧିନି, ସୁନିର, ଏଗୁଡାକ ସବୁ ଏମିତି ମନେ ରଖିଦେବ, ମନେ ରହିଯିବ 20ଟା ଯାକ। ହେଲା ତ? ସେଇଟା ତମର ଉପସର୍ଗ ଚାପ୍ଟରରୁ ଯେହେତୁ 20ଟା ଏଠି ଗୋଟେ ଥିଲା ଅପସନ୍, ସେଇଟା ମୁଁ କହିଦେଲି। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? କିଛି ବହିରେ ତମର 11ଟା ଦେଇଛି, କିଛି ବହିରେ ତମର 13ଟା, କିନ୍ତୁ 13ଟା ନଉଛି ଆଉ। ହେଲା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କଣ ହେଲା ତମର? କଚଟ ତପ, ହଁ, କ ତା ମୁ ଦ ଓ ଲେଖିଦେଇଛି ବା ସେଠି। ତ ସେଇ ଅନୁସାରେ ତମେ ବର୍ଗ ଅନୁସାରେ ପୁରା ଡିସାଇଡ କରିଦବ ଯେ କୋଉ ବର୍ଣ୍ଣ କଣ, କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ହେଲା। ଆଉ ହଁ, ଆଉ ଗୋଟେ ଜିନିଷ, ଏ ଯୋଉ ମୂର୍ଦ୍ଧା, ତାକୁ ଆମେ କଠିନ ତାଳୁ ବୋଲି କହୁ। କିଛି ସ୍ଥାନରେ ତମର କଣ ହେଇଥାଏ, ମୂର୍ଦ୍ଧନ୍ୟ ବର୍ଣ୍ଣ ନ ଲେଖା ହେଇକି କଠିନ ତାଳୁ ବର୍ଣ୍ଣ ଲେଖା ହେଇଥାଏ। ତ ସେଇଟା ତମେ ମନେ ରଖ। ମୂର୍ଦ୍ଧା କୋଉଟା କହିଲା? ଏଇ ଦନ୍ତର ଜଷ୍ଟ ପଛକୁ ଯାଅ, ଜିହ୍ୱା ଏମିତି ଲଗେଇଲ, ସେଇଟା ଟାଣ ଲାଗିବ, ତ ସେଟା ହଉଛି ତମର ମୂର୍ଦ୍ଧା। ଚାଲ, ବାଗଯନ୍ତ୍ର ଯିଏ ପଢିଥିବ ସିଏ ବୁଝିପାରିବ। ପଦ ମଧ୍ୟରେ ତାଲବ୍ୟ ସ ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କଣ କୁହାଯାଏ? ସତ୍ୱ, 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 ସବୁଥିରେ ଣତ୍ୱ ସତ୍ୱ ଲେଖା ହେଇଛି। ଏଇଟା କଣ ହବ? 13, ଓହୋ, 11 ମୁଁ କହିଦେଲି। 11 ହଉଛି ତମର ସ୍ୱରବର୍ଣ୍ଣ ସଂଖ୍ୟାଟା 11 ଥିଲା, ତ ସେଇଟା ମୋ ପାଟିରୁ ବାହାରି ଯାଇଛି। ଆଉ ଆଚ୍ଛା ଠିକ ଅଛି, ସେ 13 14 ଭିତରେ ଏବେ ବି କନଫ୍ୟୁଜନ ଅଛି ଯେ, କିନ୍ତୁ ହଳନ୍ତଟା ତ ବ୍ୟବହାର ହଉନି ନା, କାଟି ଦେଇଛନ୍ତି, ସେଥିପାଇଁ ତାକୁ 13 କରିଦିଆଯାଇଛି। ତ ଏଇଟାର ଆନ୍ସର ତମର କଣ ହବ? ହଁ, ଭେରି ଗୁଡ, ସତ୍ୱ ବିଧି। ହେଲା, ସତ୍ୱ ବିଧି ଅନୁସାରେ ହିଁ ତମର ତାଲବ୍ୟ ସଟା ମୂର୍ଦ୍ଧନ୍ୟ ସ ହୁଏ। ହେଲା। ଏତିକି ଥିଲା ତମର କ୍ୱଶ୍ଚିନ୍। ସରିଗଲା, ସରିଗଲା, କ୍ୱଶ୍ଚିନ୍ ସରିଗଲା ରେ ବାବା। ବି ହଉଛି ଆନ୍ସର, ସମସ୍ତଙ୍କର ଆନ୍ସର ରାଇଟ୍। କୋଉଠି ସବୁ ଶୋଇଥିଲ ରେ ତମେ? କ୍ଲାସ୍ ସରିଲା ବେଳକୁ ତମର ମନେ ପଡେ କ୍ଲାସ୍। ଚାଲ, କ୍ଲାସଟା ତମକୁ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ମତେ କହିଦେବ, କ୍ଲାସ୍ ଭଲ ଲାଗିଲା କି ଭଲ ଲାଗିଲାନି। ଆଉ ତାପରେ ଆଉ କ'ଣ କହିପାରିବି, ତମର ଏକ୍ଜାମ ଯେହେତୁ ଆଗକୁ ଅଛି, ତମେମାନେ ଏବେଠୁ ପଢ। ଏବେଠୁ ପଢିଲେ ହିଁ ଆମେ ସଫଳତା ପାଇବା। ଆଉ ଯଦି ଏବେ ନ ପଢିକି ଆମର ନେଡ଼ି ଗୁଡ଼ କହୁଣିକି ବହିଗଲା ବେଳକୁ ପାଠ ପଢିବାକୁ ଚିନ୍ତା କରିବା, ସେତେବେଳେ କିଛି ଆମର କ'ଣ ଅପେକ୍ଷାର ଫଳ ସେତେବେଳକୁ ପିତା ହେଇ ଆସିବଣି, ମିଠା ସେତେବେଳେ କ'ଣ ହବ? ଷ୍ଟାର୍ଟ ନୁହଁ 50ଟା, ନାଇଁ, ଆଜି 50ଟା ନଥିଲା, 45ଟା ଥିଲା। ଆଗକୁ ଆଉ ମୁଁ କୋଉଠୁ କ୍ୱଶ୍ଚିନ୍ ଆଣିବି? କ୍ୱଶ୍ଚିନ୍ ଯେତିକିଟା ଦିଆ ହେଇଛି ସେତିକିଟା। ତ ସମସ୍ତଙ୍କୁ ଧନ୍ୟବାଦ କ୍ଲାସକୁ ଆସିଥିବାରୁ ଆଉ କ୍ଲାସରେ ଏପର୍ଯ୍ୟନ୍ତ ହେଲାଣି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।